ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। ବ୍ରହ୍ମା ଜଗନ୍ନାଥ, ବିଷ୍ଣୁ ଜଗନ୍ନାଥ, ବ୍ରହ୍ମା ଜଗନ୍ନାଥ, ବିଷ୍ଣୁ ଜଗନ୍ନାଥ, ଶିବ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟୀୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଅଭୟ ଚରଣାରବିନ୍ଦ ଯୁଗଳରେ ଏ ଅକିଞ୍ଚନର ଆଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଏ ଭିଡ଼କୁ ଦେଖିଲା ପରେ ଦେହରେ ମନରେ ଶିହରଣ ଆସିଯାଉଛି। ଏତେ ଭିଡ଼, ଏ ଭିଡ଼ ଭିତରେ ଛିଡ଼ା ହେଲେ ଶୁଭିବ କ'ଣ ନା ଜଗନ୍ନାଥ? ଏ ଭିଡ଼ ଭିତରେ ଛିଡ଼ା ହେଲେ ଦେଖାଯିବେ କି ଜଗନ୍ନାଥ? ଏ ଭିଡ଼ ଭିତରେ ଛିଡ଼ା ହେଲେ ଶରୀରର ରୋମ ରୋମରେ କେଉଁ ତତ୍ତ୍ୱ ନା ଜଗନ୍ନାଥ ତତ୍ତ୍ୱ। ଏ ପୁରୀରେ ପତ୍ରେ ପତ୍ରେ ଛତ୍ରେ ଛତ୍ରେ ଜଗନ୍ନାଥ। ଏଠି ପୁରୀର ବାଲି ଧୂଳି ଗୋଡ଼ି ସମସ୍ତେ କହନ୍ତି ଜଗନ୍ନାଥ, ସମସ୍ତେ କହନ୍ତି ଜଗନ୍ନାଥ। ଏ କ୍ଷେତ୍ରର ମହିମା ଏତେ। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିଶ୍ୱର କୋଣ ଅନୁକୋଣରେ ରହି, ଦୂର ଦୂରାନ୍ତରେ ରହି ମହାପ୍ରଭୁଙ୍କର ଅଗଣିତ ଅନନ୍ତ ଭକ୍ତବୃନ୍ଦମାନେ ଦର୍ଶନ କରୁଛନ୍ତି। ଯେତେବେଳେ ପତିତ ପାବନଙ୍କର ଦର୍ଶନ, ମନ ପ୍ରଫୁଲ୍ଲିତ ହେଇଯାଉଛି, ହୃଦୟର କୋଣ ଅନୁକୋଣେ ସ୍ୱର୍ଗୀୟ ଆନନ୍ଦ ଆହ୍ଲାଦିତ କରୁଛି। ଆହା, ଦିବ୍ୟ ଦର୍ଶନ! ହେ ମହାପ୍ରଭୁ, ଘରେ ବସିଛି, ଆପଣଙ୍କୁ ଦେଖୁଛି, ଏ ମୋର ପରମ ସୌଭାଗ୍ୟ ମହାପ୍ରଭୁ। ଇଏ ପୁଣି ଆପଣଙ୍କ କୃପାରୁ। ଆପଣ ହିଁ ଭାଗ୍ୟକୁ ପରିବର୍ତ୍ତନ କରିଦିଅନ୍ତି ପ୍ରଭୁ, ଆପଣ ହିଁ ଅଶୁଭକୁ ଶୁଭରେ ପରିଣତ କରିଦିଅନ୍ତି, ଆପଣ ହିଁ ଅମଙ୍ଗଳକୁ ମଙ୍ଗଳରେ ପରିଣତ କରିଦିଅନ୍ତି ପ୍ରଭୁ। ହେ ମଙ୍ଗଳମୟ ମହାପ୍ରଭୁ, ଆପଣଙ୍କୁ ଦେଖୁଛି ପ୍ରଭୁ। ମହାପ୍ରଭୁଙ୍କର ଅଗଣିତ ଭକ୍ତବୃନ୍ଦମାନଙ୍କୁ, ମୋର ବାପା ମା ଭାଇ ଭଉଣୀମାନଙ୍କୁ, ଆପଣମାନଙ୍କୁ ସର୍ବାଦୌ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି ଓ ସମ୍ମାନ ଅର୍ପଣ କରୁଛି। ମହାପ୍ରଭୁଙ୍କର ଦର୍ଶନ କରୁଛେ, ପ୍ରଭୁଙ୍କର ଦିବ୍ୟ କଥାମୃତକୁ ଶ୍ରବଣ କରିବା। ଆସନ୍ତୁ, ପୂର୍ବରୁ ଶ୍ରୀମଦ୍ ଭଗବତ ଗୀତା, ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକକୁ ଶ୍ରବଣ କରିବା, ତାର ଅର୍ଥକୁ ବୁଝିବା। ଅନ୍ତିମ ଅଧ୍ୟାୟ ଚାଲିଛନ୍ତି ଶ୍ରୀମଦ୍ ଭଗବତ ଗୀତାଙ୍କର ଅନ୍ତିମ ଅଧ୍ୟାୟ, ଅର୍ଥାତ୍ ଅଷ୍ଟାଦଶ ଅଧ୍ୟାୟ, 18 ଅଧ୍ୟାୟ ବିଶିଷ୍ଟ ଗୀତା ଆପଣମାନେ ଶ୍ରବଣ କରୁଛନ୍ତି। ଆମେ କ୍ରମେ ପ୍ରଥମ ଅଧ୍ୟାୟରୁ ଶେଷ ଅଧ୍ୟାୟରେ ଆସିକରି ପହଞ୍ଚିଛେ। ଭଗବାନଙ୍କର ମୁଖନିଃସୃତ ବାଣୀ ଦେଇ ଅର୍ଜୁନଙ୍କୁ ପ୍ରଦାନ କରିଥିବା ଉପଦେଶ ଯେତେବେଳେ ଶ୍ରବଣ କରୁଛେ, ଅନେକ କଥା ଜାଣୁଛେ। କାରଣ ଆମର ଗୀତା ଆମେ ବୁଝିବା ନ ବୁଝିବା, ବୁଝୁ ନ ବୁଝୁ ପଢ଼ ଗୀତା, ରୁଚୁ ନ ରୁଚୁ ଖା ପିତା। ପ୍ରଥମରୁ ଆମେ ଏ କଥାଟି ଶୁଣି ଆସିଛେ। ତ ଆସନ୍ତୁ, ସର୍ବପ୍ରଥମେ ଗୀତାର ଶ୍ଲୋକକୁ ଆବୃତ୍ତି କରିବା। ଶ୍ରୀମଦ୍ ଭଗବତ ଗୀତା 18 ଅଧ୍ୟାୟ ଶ୍ଲୋକାଙ୍କ 6। ଭଗବାନ ଅର୍ଜୁନଙ୍କୁ କ'ଣ କହୁଛନ୍ତି ଏ ଶ୍ଲୋକରେ, ସର୍ବପ୍ରଥମେ ଶ୍ଲୋକ ପାଠ କରିବା। ଏତାନ୍ୟପି ତୁ କର୍ମାଣି ସଙ୍ଗಂ ତ୍ୟକ୍ତ୍ୱା ଫଳାନି ଚ କର୍ତ୍ତବ୍ୟାନିତି ମେ ପାର୍ଥ ନିଶ୍ଚିତଂ ମତମୁତ୍ତମମ୍। ଏତାନ୍ୟପି ତୁ କର୍ମାଣି ସଙ୍ଗಂ ତ୍ୟକ୍ତ୍ୱା ଫଳାନି ଚ କର୍ତ୍ତବ୍ୟାନିତି ମେ ପାର୍ଥ ନିଶ୍ଚିତଂ ମତମୁତ୍ତମମ୍। ଗୀତା ଶ୍ଲୋକକୁ ଆପଣ ଟିଭି ପରଦାରେ ମଧ୍ୟ ଦେଖୁଛନ୍ତି। ତ ଆଉ ଗୋଟିଏ ଥର ପାଠ କରିବା, ଆପଣ ପାଠ କରିବେ, ଆମେ ପାଠ କରିବୁ, ମିଶିକିରି ପାଠ କରିବା। ପଢ଼ନ୍ତୁ ଧୀରେ ଧୀରେ ଶ୍ଲୋକକୁ, ସଂସ୍କୃତ ଶ୍ଲୋକ ଇଏ, ମହାପ୍ରଭୁଙ୍କର ମୁଖନିଃସୃତ ବାଣୀ। ସୁନ୍ଦର ଭାବରେ ପଢ଼ିବା ଏବଂ ତାପରେ ଅର୍ଥ ବୁଝିବା ଭଗବାନ କ'ଣ କହୁଛନ୍ତି। ଆସନ୍ତୁ ଆଉ ଥରେ ଶ୍ଲୋକକୁ ପାଠ କରିବା। ଏତାନ୍ୟପି ତୁ କର୍ମାଣି ସଙ୍ଗಂ ତ୍ୟକ୍ତ୍ୱା ଫଳାନି ଚ କର୍ତ୍ତବ୍ୟାନିତି ମେ ପାର୍ଥ ନିଶ୍ଚିତଂ ମତମୁତ୍ତମମ୍। ପ୍ରଭୁ ଏଠି କହୁଛନ୍ତି, ବଡ଼ ଧରଣର ଯଜ୍ଞାନୁଷ୍ଠାନ କଲେ ମଧ୍ୟ ମୁଁ ଏହି ଯଜ୍ଞର କର୍ତ୍ତା, ଇଏ ଗର୍ବ କରିବା ଅନୁଚିତ। ଏଇ କଥା ମହାପ୍ରଭୁ ଏଇ ଶ୍ଲୋକରେ କହୁଛନ୍ତି।
ଯିଏ ଅନ୍ୟର ଅର୍ଥ ସାହାଯ୍ୟର ନେଇକିରି ତୀର୍ଥଯାତ୍ରା କରେ, ସେ କେତେବେଳେ ଗର୍ବ କରିବା ଅନୁଚିତ ଯେ ମୁଁ ଅମୁକ ତୀର୍ଥ କରିକିରି ଫେରିଲି। ରାଜା ଦେଶ ପାଇକିରି ରାଜାଙ୍କର କ୍ଷମତା ବଳରେ ଯଦି କେହି ଏକାକୀ କୌଣସି ବ୍ୟକ୍ତିକୁ ଧରି ଆଣେ, ସେ କେତେବେଳେ ହେଲେ ଗର୍ବ କରି ନପାରେ ଯେ ମୁଁ ତାକୁ ଧରିକିରି ନେଇ ଆସିଲି ବୋଲି, ମୁଁ ତାକୁ ପରାଜିତ କରିକିରି ଧରି ଆଣିଛି। ଯିଏ ଅନ୍ୟର ସାହାଯ୍ୟରେ ବଢ଼ିଲା, ନଈକୁ ପାରି ହୁଏ, ମୁଁ ପହଁରିକିରି ଆସିଗଲି ବୋଲି ଗର୍ବ କରିନପାରେ। ପୁରୋହିତ ଜରିଆରେ ରାଜା ଅନ୍ୟକୁ ଦାନ କରିଥାନ୍ତି ବୋଲି ପୁରୋହିତ ଦାତାପଣ ଦେଖେଇକିରି ଗର୍ବ କରିନପାରେ। ସେଇଭଳି ହେ ଅର୍ଜୁନ, କର୍ତ୍ତୃତ୍ୱର ଅଭିମାନକୁ ତ୍ୟାଗ କରି ମୁଁ କର୍ତ୍ତା, ମୁଁ କରୁଛି, ଏଇ ଭାବନା ଭଗବାନ କହୁଛନ୍ତି ଅର୍ଜୁନ ମନରୁ କାଢ଼ିଦିଅ। ତୋ ଭିତରେ ମୁଁ କରୁଛି, ମହାପ୍ରଭୁ ହିଁ ସବୁ କରିଛନ୍ତି। କର୍ତ୍ତୃତ୍ୱର ଅଭିମାନକୁ ତ୍ୟାଗ କରି ଯଥା କାଳରେ କର୍ମାନୁଷ୍ଠାନ ସମ୍ପନ୍ନ କରାଯିବା ଉଚିତ। ତା ଛଡ଼ା ଯାହା କଲ ସେଥିପାଇଁ ଫଳକୁ ମଧ୍ୟ ଅପେକ୍ଷା କରିବା ଅନୁଚିତ। ମୁଁ ଯାହାକୁ ପାଳିବି, ପୋଷିବି, ଭବିଷ୍ୟତରେ ତାଠାରୁ ଲାଭବାନ ହେବି, ସେ ମୋତେ ପୋଷିବ, ଏପରି ଫଳ ଆଶା ନ ରଖି ଧାଇ ମା ଯେପରି ଅନ୍ୟର ସନ୍ତାନମାନଙ୍କୁ ପାଳେ ପୋଷେ, ସେଇଭଳି ଫଳ ଆଶା ନ ରଖିକିରି କର୍ମ କରିବାକୁ ପଡ଼ିବ। ପିପଳ ଗଛରୁ କୌଣସି ଫଳ ଆଶା କରା ନ ଯାଇକିରି ତା ମୂଳରେ ପାଣି ଦିଆଯାଏ ନା ନାହିଁ? ଯିଏ ଗୋପାଳ, ଯିଏ ଗାଈ ଚରେଇଥାନ୍ତି, ଗାଁଟା ଯାକର ଲୋକଙ୍କର ଗାଈକି ଚରାଇବାକୁ ନେଇଥାନ୍ତି, ଅଥଚ ସେ କ୍ଷୀର ପାଇବାର ଆଶା ରଖିନଥାନ୍ତି। ସେଭଳି ଫଳ ଆଶା ନ ରଖିକିରି ଯିଏ ସତ୍କର୍ମ କରନ୍ତି, ସେ ଆତ୍ମଜ୍ଞାନ ଲାଭ କରେ। ଯେଉଁ ଆତ୍ମଜ୍ଞାନ ପାଇବା ପାଇଁ ଆମେ ପ୍ରୟାସ କରୁଛେ, ସେ ଆତ୍ମଜ୍ଞାନ କେମିତି ପ୍ରାପ୍ତ ହେବ ଭଗବାନ କହିଦେଲେ, ଯାହାକି ନିଜ ଭିତରେ ହିଁ ଅଛି। ତେଣୁ ହେ ଆମରି ଭିତରେ ଅଛି, ତାକୁ ପାଇବାର ମାର୍ଗ କ'ଣ କହିଦେଲେ ପ୍ରଭୁ? ନା ଫଳକୁ ଆଶା ନ ରଖିକିରି ସତ୍କର୍ମ କରିବା, ତାହେଲେ ଆତ୍ମଜ୍ଞାନ ପାଇବା। ଯେଉଁ ଆତ୍ମଜ୍ଞାନ ଅଛି କେଉଁଠି ନା ଆମରି ଭିତରେ ଅଛି। ତେଣୁ ହେ ଅର୍ଜୁନ, ଫଳାଶା ଓ ଦେହାଭିମାନ ତ୍ୟାଗ ପୂର୍ବକ କର୍ମ କର। ଇଏ ହେଉଛି ମୋର ସଦୁପଦେଶ, ଭଗବାନଙ୍କର ଉପଦେଶ ଇଏ। ଯେଉଁ ଜୀବ ସଂସାର ବନ୍ଧନର ଜ୍ୱାଳାରେ ଅଶେଷ ଯନ୍ତ୍ରଣା ଭୋଗ କରୁଛି, ମୁଁ ତାକୁ ବାରମ୍ବାର କହୁଛି, ମୁଁ ଯାହା କହୁଛି ତାହା କର, ଅନ୍ୟଥା ଆଚରଣ କର ନାହିଁ, କଲେ ବନ୍ଧନରୁ ମୁକ୍ତି ନାହିଁ। ଭଗବାନ ଗୀତାରେ ଏକଥା ସ୍ପଷ୍ଟ ଭାବରେ କହିଦେଇଛନ୍ତି। ଗୀତା ଶୁଣୁଥିଲେ 18 ଅଧ୍ୟାୟ ଶ୍ଲୋକାଙ୍କ 6। ଏତାନ୍ୟପି ତୁ କର୍ମାଣି ସଙ୍ଗಂ ତ୍ୟକ୍ତ୍ୱା ଫଳାନି ଚ କର୍ତ୍ତବ୍ୟାନିତି ମେ ପାର୍ଥ ନିଶ୍ଚିତଂ ମତମୁତ୍ତମମ୍। ଶ୍ରୀମଦ୍ ଭଗବତ ଗୀତା ଶୁଣିଲେ 18 ଅଧ୍ୟାୟ ଶ୍ଲୋକାଙ୍କ 6 ଆମେମାନେ ଶ୍ରବଣ କରୁଥିଲେ। ଏବେ ଆସନ୍ତୁ ଶ୍ରୀମନ୍ଦିରକୁ ଦେଖୁଛେ, ନୀଳଚକ୍ର ପତିତ ପାବନ ନେତକୁ ଯେତେବେଳେ ଦର୍ଶନ କରୁଛେ, ମହାପ୍ରଭୁଙ୍କର କଥା ପ୍ରସଙ୍ଗକୁ, ଆଜିର ବିଷୟବସ୍ତୁକୁ, କାର୍ଯ୍ୟକ୍ରମକୁ ଯିବା ପୂର୍ବରୁ ଶ୍ରୀମନ୍ଦିର ଜାଣିବା କଥାରେ ଆଜି ଗୋଟିଏ କଥାକୁ ଆମେ ଜାଣିବା। ଶ୍ରୀମନ୍ଦିର ଜାଣିବା କଥାରେ ଆମେ ଆଜି ଜାଣିବା ଉଖୁଡ଼ା। ଉଖୁଡ଼ା କ'ଣ? ଇଏ ଶବ୍ଦ ଉଖୁଡ଼ା ଦେଖନ୍ତୁ, ଇଏ ପ୍ରାଚୀନ ଶବ୍ଦ। ତ ଇଏ ଉଖୁଡ଼ା କ'ଣ? ଗୁଡ଼ ବା କନ୍ଦରେ ପାକ ହେଉଥିବା ଲିଆ, ସେ ଲିଆ ସେ ଗୁଡ଼ କନ୍ଦରେ ପାଗ ହେଇଗଲେ ସେ ଉଖୁଡ଼ା ହେଇଯାଏ, ଯାହାକି ପୂଜା କର୍ମରେ ବ୍ୟବହୃତ ହେଇଥାଏ ଭୋଗ ରୂପରେ, ତାକୁ ଉଖୁଡ଼ା ବୋଲି କୁହାଯାଇଥାଏ, ଯାହାକି ଲିଆ ଦ୍ୱାରା ପ୍ରସ୍ତୁତ କରାଯାଇଥାଏ। ତେଣୁ ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେମାନେ ଜାଣିଲେ ଉଖୁଡ଼ା ସମ୍ପର୍କରେ। ତ ଏବେ ଆସନ୍ତୁ ଆଜି ମହାପ୍ରଭୁଙ୍କର ମଙ୍ଗଳମୟ ଦର୍ଶନ କରି ପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କରିବା। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିଶ୍ୱର କୋଣ ଅନୁକୋଣରେ ରହି, ଦୂର ଦୂରାନ୍ତରେ ରହି ଅଗଣିତ ଭକ୍ତବୃନ୍ଦମାନେ ଆପଣମାନେ ବର୍ତ୍ତମାନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ମଙ୍ଗଳମୟ ଦର୍ଶନ, ମଙ୍ଗଳମୟ ବିଭୁଙ୍କର ସୁନ୍ଦର ଦର୍ଶନ। ଏବଂ ଜୟ ଜଗନ୍ନାଥ ଟିଭିର ୟୁଟ୍ୟୁବ୍ ଚ୍ୟାନେଲର ସିଧା ପ୍ରସାରଣରେ ମଧ୍ୟ ଅନେକ ଭକ୍ତବୃନ୍ଦମାନେ ଦେଖୁଛନ୍ତି। ମହାପ୍ରଭୁ ହେ କରୁଣା ବରୁଣାଳୟ, ସମସ୍ତଙ୍କର ମଙ୍ଗଳ ହଉ ପ୍ରଭୁ, ସମସ୍ତଙ୍କର କଲ୍ୟାଣ ହଉ। ହେ ମହାପ୍ରଭୁ, ଜଗତର ମଙ୍ଗଳ ହଉ। ତ ଆଜି ହେଉଛି ଶନିବାର ଏବଂ ଶନିଗ୍ରହଙ୍କୁ ସମସ୍ତେ ଡ଼ରନ୍ତି କାହିଁକି, ଇଏ ଆମର ଆଜି ବିଶେଷ ଆଲୋଚନା। ତ ଶନିଗ୍ରହଙ୍କୁ ସମସ୍ତେ କାହିଁକି ଡ଼ରନ୍ତି?
ଶନିଙ୍କର ନାମ ଯେତେବେଳେ ଆସେ, ଶନିଙ୍କର କଥା ଯେତେବେଳେ ଆସେ, ସମସ୍ତେ ଡ଼ରନ୍ତି କାହିଁକି? ଏବଂ ଶନିଙ୍କର ବିଷୟରେ ଆଜି ଜାଣିବା, ଶନିଗ୍ରହ ମହାଗ୍ରହ କିପରି ସନ୍ତୁଷ୍ଟ ହେବେ, ଶନିଗ୍ରହଙ୍କୁ କିପରି, ଶନିଗ୍ରହ ଚାଲିଥିବା ସମୟରେ, ସେ ଦଶା ଚାଲିଥିବା ସମୟରେ କେମିତି ଆମକୁ ପୀଡ଼ାରୁ ଆମେ ମୁକ୍ତି ପାଇପାରିବା। ମହାପ୍ରଭୁଙ୍କର ଦର୍ଶନ କରିକିରି କଥାକୁ ଶ୍ରବଣ କରିବା। ଶ୍ରୀମନ୍ଦିରକୁ ଦେଖିଲେ ବାନା କେତେବେଳେ କେଉଁ ପଟେ ଉଡ଼ିବେ ତାହା ମହାପ୍ରଭୁଙ୍କୁ ଜଣା। ଆମକୁ ଜଣା କେତେବେଳେ କେଉଁ ପଟୁ ପବନ ଆସିବ? ନା, ମହାପ୍ରଭୁଙ୍କୁ ଜଣା। ଆଉ ବାନା ଉଡ଼ଉଛନ୍ତି ପ୍ରଭୁ ବଡ଼ ଦେଉଳରେ। ଭକ୍ତ ବତ୍ସଳ ସେ ହେଉଛନ୍ତି, ଭକ୍ତ ବତ୍ସଳ। ତାଙ୍କ ବତ୍ସଳତା, ସିଏ ଯେଉଁ କୃପା କରନ୍ତି, ସିଏ ଯେଉଁ ଦୟା କରନ୍ତି, ତାଙ୍କ ପରି ଦୟା କଲାବାଲା ଏ ଜଗତରେ କେହି ନାହାନ୍ତି। ସିଏ ସଚ୍ଚିଦାନନ୍ଦ ଘନ କରୁଣା ବରୁଣାଳୟ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ। ଇଏ କ୍ଷେତ୍ର କ'ଣ ମହିମା ଜାଣନ୍ତି? ଏଠି ପୃଥିବୀର ସମସ୍ତ କ୍ଷେତ୍ର ତୀର୍ଥମାନଙ୍କର ରାଜା ଇଏ କ୍ଷେତ୍ର। ସମସ୍ତ ଦେବତାମାନଙ୍କର ରାଜା ହେଉଛନ୍ତି ମହାପ୍ରଭୁ ପୁରୁଷୋତ୍ତମ ଜଗନ୍ନାଥ, କଳିଯୁଗର ଆରାଧ୍ୟ ଦେବତା। ଆଉ ମହାପ୍ରଭୁ ଏଠି ଯେଉଁ ଧାମରେ ବସିଛନ୍ତି, ଇଏ ଭୋଗର କ୍ଷେତ୍ର ଅଟେ। ପ୍ରଭୁ ଏଠି ଭୋଜନ କରନ୍ତି। ଇଏ ମହାପ୍ରଭୁଙ୍କର ଭୋଗର କ୍ଷେତ୍ର। ଏବଂ ଭୋଗ କହିଲେ କ'ଣ ନା, ଭୋଗ ଇଏ ଗୋଟେ ବହୁ ଅର୍ଥକ ଶବ୍ଦ। ନା କ'ଣ ନା, ଭୋଗର ଅର୍ଥ କ'ଣ ନା, ନୈବେଦ୍ୟ, ଆହାର, ମଣୋହି, ଭକ୍ଷଣ, ଫଳ, ଅର୍ଥ, ଦୁଃଖ ସୁଖ ଆଦିର ଅନୁଭବ ମଧ୍ୟ ଗୋଟେ ଭୋଗ, ବିଳାସ, ଅନେକ ଆହୁରି ରହିଛି। ପ୍ରାରବ୍ଧ, ସର୍ପର ଫଣାକୁ ମଧ୍ୟ ଭୋଗ କୁହାଯାଏ। ପାପ ପୁଣ୍ୟର ଫଳ ଯାହା ସହନ କରାଯାଏ, ଆୟୁ, ଘର, ପୁର, ଧନ, ଅଧିକାର, ମାନ, ପରିମାଣ, ଆହୁରି ଅନେକ। ଭୋଗ ଗୋଟେ ବହୁ ଅର୍ଥକ ଶବ୍ଦ। ଏଠାରେ ଭୋଗର ଅର୍ଥ କ'ଣ ନା, ନୈବେଦ୍ୟ, ମଣୋହି, ଆହାର, ଭକ୍ଷଣ ଆଦିର ଇଏ ପ୍ରାସଙ୍ଗିକତା ରହିଛି। ପ୍ରଭୁ ଏଠି ଭୋଜନ କରୁଛନ୍ତି। ଏଇ ଯେଉଁ ଧାମ, ଏଇ ଯେଉଁ କ୍ଷେତ୍ର, ଇଏ କ୍ଷେତ୍ରର ଆଉ କାହା ସହିତ ତୁଳନା କରାଯାଇପାରିବ ନାହିଁ। ଆଉ କାହା ସହିତ, ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ର ସହିତ ଆଉ କାହାର ତୁଳନା? ମାନେ ସ୍କନ୍ଦ ପୁରାଣ ତ ଯାହା କହିଲେ ଆଶ୍ଚର୍ଯ୍ୟ। ସ୍କନ୍ଦ ପୁରାଣ ଶେଷରେ କହିଲେ ଇଏ କ୍ଷେତ୍ରକୁ ଛାଡ଼ିକିରି, ସ୍କନ୍ଦ ପୁରାଣ କ'ଣ କହିଲେ? ବଡ଼ ସୁନ୍ଦର କଥା କହିଲେ। କହିଲେ ଇଏ କ୍ଷେତ୍ରକୁ ଛାଡ଼ିକିରି ଅର୍ଥ ଲୋଭରେ, ତୀର୍ଥାଟନ ଆଶାରେ ଆଉ କେଉଁ କ୍ଷେତ୍ରକୁ ଯିଏ ଯାଏ, ସେ ମହାପ୍ରଭୁଙ୍କର ମୁକ୍ତିରୁ ସେ ବଞ୍ଚିତ ହେଇଯାଏ। ସ୍ନାନ ମଣ୍ଡପ, ସ୍ନାନ ମଣ୍ଡପରେ ଭକ୍ତ ବସିଛନ୍ତି। ପବନ, ସ୍ନାନ ମଣ୍ଡପରେ ବସିଲେ ପବନ ମଧ୍ୟ ଟିକେ ବାଜିଥାଏ। ନୀଳଚକ୍ର, ବଡ଼ଦାଣ୍ଡ, ଶ୍ରୀମନ୍ଦିର, ମାନେ ଆନନ୍ଦ ବଜାରରେ ସ୍ନାନ ମଣ୍ଡପ ଉପରେ ବସି ପଡ଼ିବେ। ଭକ୍ତଙ୍କୁ ପଚରା ହେଲା, ଭକ୍ତ ହେ, ସ୍ନାନ ମଣ୍ଡପ ଉପରେ ବସିଛ, କ'ଣ ଲାଭ ପାଉଛ? ନା ଏଇଠି ବସିଲେ ଆମେ ଅଲ୍ ଇନ୍ ଅଲ୍ ପାଇଯାଉଛୁ। ନା ଅଲ୍ ଇନ୍ ଅଲ୍ ମାନେ? ନା ସବୁ କିଛି ଆମେ ପାଇଯାଉଛୁ, ସବୁ ଏଇଠି। ନା କେମିତି? ନା ଏଇଠି ବସିକିରି ନୀଳଚକ୍ରଙ୍କର ଦର୍ଶନ। ନା ହଁ। ପତିତ ପାବନ ନେତ ଦର୍ଶନ। ନା ଆଚ୍ଛା ଠିକ୍ ଅଛି, ତାପରେ ଆଉ କ'ଣ? ନା ମହାପ୍ରସାଦ। ନା ମହାପ୍ରସାଦ ତ ତମେ ପାଉନ, ତମେ ଏଠି ବସିଛ। ନା ଆଘ୍ରାଣଂ ଅର୍ଦ୍ଧଭୋଜନମ, ମହାପ୍ରସାଦର ସୁଗନ୍ଧ ନାକରେ ବାଜୁଛି, ଆଘ୍ରାଣ କରୁଛୁ ଆମେ ତାକୁ, ଅର୍ଦ୍ଧଭୋଜନ ହେଇଗଲା। ଆଉ କ'ଣ ଦରକାର? ବଡ଼ଦାଣ୍ଡକୁ ପ୍ରଭୁଙ୍କର ଦେଖୁଛୁ ଆମେ ତ ବୈକୁଣ୍ଠରେ। ସ୍ନାନ ମଣ୍ଡପ ଉପରେ ବସି ପଡ଼ିବ, ବୈକୁଣ୍ଠରେ ବସିଲା ଭଳି ଲାଗିବ ମହାପ୍ରଭୁଙ୍କର। ଆଉ ସ୍ନାନ ମଣ୍ଡପ ମାନେ ମହାପ୍ରଭୁଙ୍କର ଯେଉଁ ମହାପ୍ରସାଦ, ସ୍ନାନ ପୂର୍ଣ୍ଣିମା ଦିନ ଗୋଟିଏ ତ, ସେଦିନ ତ ଗୋଟିଏ ଭୋଗ, ମାନେ ଚାରିପଟୁ ମଣ୍ଡପ ଚାରିପଟୁ ଯେଉଁଠି ଜାଗା ଥିବ ସେଇଠି ଭୋଗ ଥୁଆ ହେବ। ସେ ଭୋଗ ଥୁଆ ହେଇଥିବ, ବାସନା ନଥିବ, କିଛି ନଥିବ, ଗନ୍ଧ ନଥିବ। ଯେମିତି ମହାପ୍ରଭୁଙ୍କୁ ମନ ହେଇଯିବ, ଭୋଗ ହେଇଯିବ, ତୁଳସୀ ପଡ଼ିଯିବ, ମହ ମହ ହେଇକିରି ବାସିବ। ଏ କଥାକୁ ଭକ୍ତମାନେ ଅନୁଭବ କରନ୍ତି। ସେମାନେ ଯେଉଁମାନେ କରିଛନ୍ତି ସେମାନେ ଜାଣିବେ କି ଆଶ୍ଚର୍ଯ୍ୟ, ଏଠି ପରମ ଆଶ୍ଚର୍ଯ୍ୟ, ସବୁକିଛି ରହସ୍ୟମୟ। ବ୍ରହ୍ମଙ୍କର ଏଠି ଅପୂର୍ବ ଲୀଳା। ଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର। ଏବଂ ମହାପ୍ରଭୁଙ୍କର ଏଇ ଯେଉଁ କ୍ଷେତ୍ରକୁ ଯିଏ ପରିତ୍ୟାଗ କରି ତୀର୍ଥାଟନରେ ଅନ୍ୟ କ୍ଷେତ୍ରକୁ ଯାତ୍ରା କରିଥାଏ, ସେ କ'ଣ ନା ମହାପ୍ରଭୁଙ୍କର ମୁକ୍ତିରୁ ସେ ବଞ୍ଚିତ ହେଇଯାଏ। ଇଏ ପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ମଙ୍ଗଳମୟ ପ୍ରଭୁଙ୍କର। ଆହା, ଦେଖିଲେ ଶ୍ରୀମନ୍ଦିରକୁ କେଡ଼େ ସୁନ୍ଦର ମହାପ୍ରଭୁଙ୍କର ଏ କ୍ଷେତ୍ର। ଯାସୁ ପତିତ ପାବନ ବଡ଼ବାନା, ଗାବହି କବି ଶ୍ରୁତି ସନ୍ତ ପୁରାନା। ମହାପ୍ରଭୁ ପତିତ ପାବନ ବାନା ଉଡ଼ଉଛନ୍ତି, ତାଙ୍କର ନାମ ପତିତ ପାବନ। ଇଏ ପ୍ରଭୁଙ୍କର ଭୋଗ କ୍ଷେତ୍ର, ଭୋଜନର କ୍ଷେତ୍ର। ମହାପ୍ରଭୁ ଏଠି ନିତ୍ୟ ଭୋଜନ କରନ୍ତି। ପରମ ରହସ୍ୟମୟ ପରବ୍ରହ୍ମ ଶ୍ରୀ ଏଠି ମହାପ୍ରଭୁ ତାଙ୍କର ଆବିର୍ଭୂତ ହେବା ପୂର୍ବରୁ ଏ କ୍ଷେତ୍ରସ୍ଥ ନୀଳାଚଳ ପର୍ବତରେ ଅତ୍ୟନ୍ତ ଗୋପନୀୟ ଭାବରେ ମହାପ୍ରଭୁ ଏଠି ଇନ୍ଦ୍ରନୀଳମଣି କାନ୍ତିଯୁକ୍ତ ନୀଳମାଧବ ବିଗ୍ରହ ରୂପରେ ବିରାଜିତ ହେଇକିରି, ମାନେ ଯେତେବେଳେ ପ୍ରଭୁ ଥିଲେ ଉଭୟ ସ୍ୱର୍ଗର ଦେବତା ଶବରରାଜ ବିଶ୍ୱାବସୁ ପୂଜା କରୁଥିଲେ। ସତ୍ୟଯୁଗରେ ଇନ୍ଦ୍ରଦ୍ୟୁମ୍ନଙ୍କର ଆକୁଳ ପ୍ରାର୍ଥନା ଭକ୍ତି ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ନିବେଦନ କଲେ, କହିଲେ ପ୍ରଭୁ ହେ ମହାପ୍ରଭୁ ପ୍ରସନ୍ନ ହେଇଗଲେ ଇନ୍ଦ୍ରଦ୍ୟୁମ୍ନଙ୍କ ଭକ୍ତିରେ। ମହାପ୍ରଭୁ ଦାରୁ ବିଗ୍ରହ ରୂପରେ ଇନ୍ଦ୍ରଦ୍ୟୁମ୍ନଙ୍କର ଭକ୍ତି ବଳରେ ଆମେ ଏଇ ସ୍ୱରୂପକୁ ବିଗ୍ରହଙ୍କୁ ଦର୍ଶନ କରୁଛେ, ଯାହାଙ୍କର ଦର୍ଶନ ମାତ୍ରକେ ଭବସାଗରରୁ ଭବ ଦୁଃଖରୁ ମୁକ୍ତି। ଭକ୍ତ ତ ମୁକ୍ତି ଚାହେଁ ନାହିଁ, ଭକ୍ତ ଚାହେଁ କ'ଣ ନା ଜନମ ଜନମ ରତି ରାମ ପଦ ୟବର ଦାନ ଆନ। ଜନ୍ମ ଜନ୍ମାନ୍ତର ପ୍ରଭୁ ଆପଣଙ୍କର ଭକ୍ତି ପ୍ରୀତି ଥାଉ ପ୍ରଭୁ, ଆପଣଙ୍କୁ ଭୁଲି ନଥାଏ। ଯେଉଁଠି ଜନ୍ମ ହୁଏ ଗରିବ ଘରେ ହୁଏ ପ୍ରଭୁ, କିନ୍ତୁ ଆପଣଙ୍କର ଭକ୍ତଟିଏ ହେଇକିରି ଜନ୍ମ ହୁଏ, ଆପଣଙ୍କର ଦାସଟିଏ କିଙ୍କରଟିଏ ହେଇକିରି ଜନ୍ମ ହୁଏ। ଆମେ ଯେତେବେଳେ ମନ୍ଦିରକୁ ଯାଉଛେ ନା, ମନ୍ଦିରରେ ଦେଖିଲେ କେଉଁଠି ଟିକେ ଅଳିଆ ହେଇଛି, ମନ୍ଦିରରେ ଟିକେ ଯଦି ଦେଖିବା ଝାଡ଼ୁ ଅଛି ସେ ଟିକେ ଓଳେଇ ଦେବା। ଆମ ଘର ପାଖରେ ଯେଉଁ ମନ୍ଦିର ହଉ, ଆମେ ଯେଉଁ ମନ୍ଦିରକୁ ଯିବା ମାନେ ଦାସ ଭାବ ନେଇକିରି ଯିବା ଦରକାର, କିଙ୍କର ଭାବ, ଅକିଞ୍ଚନ ଭାବ। ଦିନର ଭାବ ଆସିଗଲେ ଦୀନବନ୍ଧୁ କୋଳେଇ ନେବେ। ମନ୍ଦିରକୁ ଯାଇଛେ, ଦେଖିଲେ ମନ୍ଦିରରେ କେଉଁଠି ଟିକେ ଅପରିଷ୍କାର, ଇଏ ସେବା, ଇଏ ମଧ୍ୟ ଗୋଟେ ଭକ୍ତିରୁ, ଇଏ ଗୋଟେ ଭକ୍ତି। ଇଏ ଅର୍ଚ୍ଚନମ ବନ୍ଦନମ ଦାସ୍ୟମ, ନବଧା ଭକ୍ତି ଭିତରୁ ଇଏ କୈଙ୍କରୀୟ, ଇଏ ଗୋଟେ ସେବା। ତାଙ୍କର କିଙ୍କର ଦାସ ଭାବ ନେଇକିରି ଯିବା। ମନ୍ଦିରକୁ ଗଲେ ମନ୍ଦିରକୁ ଯିବାର କେତେ ନିୟମ ରହିଛି, କେତେ ବିଧି ରହିଛି। ମନ୍ଦିରକୁ ଯେତେବେଳେ ଆମେ ଯାଉଛେ, ୟା ନେଇରିବା ପାଦୁକା ଗ୍ରୀଭା ଗମନଂ ଭଗବତ ଗୃହେ, ଆମେ ମନ୍ଦିରକୁ ଯାଉଛେ ତ ଚପଲ ଆମର ଜୋତା ଦୂରରେ ରଖିବା, ମନ୍ଦିର ଦୁଆର ମୁହଁରେ କଦାପି ରଖିବା ନାହିଁ। ଯୋଡ଼ିଏ ଜିନିଷ ଶାସ୍ତ୍ର କହିଲେ, ୟା ନେଇରିବା ପାଦୁକା, ଯାନବାହନ ଗାଡ଼ି ମଟର ନେଇକରି ଯାଉଛେ, ଦିଅଙ୍କ ଦେଉଳ ସାମ୍ନାରେ ରଖିବାନି, ଅପରାଧ ହେଇଯିବ। ଏମିତି ଜାଗାରେ ରଖିବା ଯେମିତି ଶ୍ରୀ ବିଗ୍ରହଙ୍କର ଦୃଷ୍ଟିରେ ଆସୁନଥିବ ଯାନବାହନ। ଜୋତା ମଧ୍ୟ ସାଇଟିରେ, ପ୍ରଭୁଙ୍କ ଶ୍ରୀମନ୍ଦିର ଦ୍ୱାର ମୁହଁରେ ନୁହଁ, ଇଏ ଅପରାଧ, ଇଏ ଦୋଷ। ଯେକୌଣସି ମନ୍ଦିର କଥା କୁହାଯାଉଛି, ମନ୍ଦିର ମାତ୍ରକେ ନିୟମ, ଇଏ ବିଧି। ମହାପ୍ରଭୁଙ୍କର ଦର୍ଶନ ଯିବାକୁ ପାଦ ଧୋଇବା ନିର୍ମଳ ମନରେ ସମର୍ପଣ ଭାବରେ ଗୋଟେ ଦାସଟିଏ ହେଇକିରି, ହେ ମହାପ୍ରଭୁ ମୁଁ ଆପଣଙ୍କର ଚାକରଟିଏ ପ୍ରଭୁ, ହେ ମହାପ୍ରଭୁ ମୁଁ ଆପଣଙ୍କର ଦାସ, ଦାସାନୁଦାସ। ତୁମ୍ଭ ଭୃତ୍ୟର ଭୃତ୍ୟ ମୁହିଁ ଭଣେ ଦିନ ଅଚ୍ୟୁତ। ମହାପ୍ରଭୁ ମୁଁ ଆପଣଙ୍କ ଭୃତ୍ୟର ଭୃତ୍ୟ ହେ ଠାକୁରେ, ମୁଁ ଆପଣଙ୍କ ଭୃତ୍ୟର ଭୃତ୍ୟ ପ୍ରଭୁ। ମହାପୁରୁଷ ଅଚ୍ୟୁତ କେଡ଼େ ସୁନ୍ଦର କଥା କହିଲେ। ଏଇ ଭାବ ଆସିଗଲେ ମହାପ୍ରଭୁ ଆପଣେଇ ନେବେ, ଆଦରି ନେବେ। ସିଏ ସେ ଦୟାଳୁ। ଅନେକ ଭକ୍ତ ଆସୁଛନ୍ତି ତାଙ୍କର ଦର୍ଶନ କରିବା ଲାଗି, କେତେ ଭକ୍ତ ଆସୁଛନ୍ତି କେବଳ ତାଙ୍କୁ ଟିକେ ଦର୍ଶନ, କେବଳ ତାଙ୍କୁ ଟିକେ ଚାହିଁଦେବେ। ତାଙ୍କୁ ଚାହିଁଦେଲେ ଯେଉଁ ଆନନ୍ଦ ହୃଦୟକୁ ଅନୁଭବ ହୁଏ, ସେ ଆନନ୍ଦକୁ କିଏ କହିବ କି? କିଏ କହିପାରିବ ସେ ଆନନ୍ଦକୁ? କେଡ଼େ ସୁନ୍ଦର ସେ ଆନନ୍ଦ, ସଚ୍ଚିଦାନନ୍ଦଙ୍କର ଦର୍ଶନ। ଇଏ ଅନନ୍ତ କୋଟି ଜନ୍ମର। ମହାପ୍ରଭୁ ଯେତେବେଳେ ଡାକନ୍ତି ସେତେବେଳେ ତାଙ୍କ ଦର୍ଶନ ହୁଏ। ମହାପ୍ରଭୁ ଯେତେବେଳେ ଡାକନ୍ତି ତାଙ୍କର ଦର୍ଶନ ହୁଏ। ଦର୍ଶନ ଯେତେବେଳେ ତାଙ୍କର ହେଇଗଲା, ଆପଣ ଜାଣିବେ ଯେ ମହାପ୍ରଭୁ ଡାକିଛନ୍ତି। ଆମେ ଚାହିଁକିରି ମଧ୍ୟ ଆସିପାରିବାନି ତାଙ୍କ ପାଖକୁ।
ଆମେ ଚାହିଁଲେ ମଧ୍ୟ ଆସିପାରିବେନି। ପ୍ରଭୁ ଚାହିଁଲେ, ଆମେ ତ ଅନେକ କଥା ଚାହିଁବା, ହବ ସେଇଟା ଯେଉଁଟା ପ୍ରଭୁ ଚାହିଁବେ। ଆମେ ଯେତେ ଯିଏ ଚାହିଁଲେ କ'ଣ ହେବ? ଆମର ଇଚ୍ଛା ଅନେକ ଥାଇପାରେ। ଆମ ଇଚ୍ଛା କିଛି ଅଲଗା ଥିବ, ତାଙ୍କ ଇଚ୍ଛା କିଛି ଅଲଗା ଥିବ। ଆମ ଇଚ୍ଛାରେ କିଛି ନା ହେଉଛି? ଆମ ଇଚ୍ଛାରେ କ'ଣ କିଛି ହେଉଛି କି ନାଇଁ ଆଜ୍ଞା? ମହାପ୍ରଭୁଙ୍କ ଇଚ୍ଛାରେ ହେଉଛି। ପ୍ରଭୁ ଯାହା ଚାହିଁବେ ସେଇଟା ହିଁ ହେବ। ସେ ଇଚ୍ଛାମୟ, ସେ ଲୀଳାମୟ। ତେଣୁ ମହାପ୍ରଭୁ ଦେଖନ୍ତୁ କେତେ ଭକ୍ତ ଆସିଛନ୍ତି, କେବଳ ତାଙ୍କୁ ଟିକେ ଦର୍ଶନ କରିବେ, କାଳିଆ ସାଆନ୍ତଙ୍କୁ ଦର୍ଶନ କରିବେ। ହେ ମହାପ୍ରଭୁ, ଆପଣଙ୍କୁ ଟିକେ ଦେଖିବାକୁ ଆସିଛୁ ପ୍ରଭୁ। ଅଭୟ ଚରଣ ବିନୁ କେ ଶରଣ ହେବ କହ ଆହେ ମହାବାହୁ, କେତେ ଠାରେ କେତେ ଆରତ ମାନଙ୍କୁ ସ୍ମରଣ ମାତ୍ର କେ ତାରିଛ ତାହାଙ୍କୁ। ପ୍ରଭୁ, କେତେ କାହାକୁ ଆପଣ ତାରିଛନ୍ତି, ମୋତେ ଉଦ୍ଧାର କରନ୍ତୁ ପ୍ରଭୁ। ଅଭୟ ଚରଣ ବିନୁ କେ ଶରଣ, ଆଉ କିଏ ପ୍ରଭୁ ରକ୍ଷା କରିବ ଆପଣଙ୍କ ବିନା? ଗଜ ସୁଦାମା ଦ୍ରୌପଦୀଙ୍କ ଆର୍ତ୍ତରୁ ଅଛି ଜଗତେ ଆରତି କେହୁ, ମୋଛାର ବରାକି କେତେକ ମାତର ଜଣାଇବା ଭଳି ନୁହଁ ପାତର। ହେ ମହାପ୍ରଭୁ, ଇ ଭକ୍ତର ଭାବ। ଆଉ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି ଭକ୍ତ। ସିଂହଦ୍ୱାରେ ଦେଖନ୍ତୁ ଭିଡ଼ ହେଇଯାଉଛି। ପତିତ ପାବନଙ୍କୁ ଦର୍ଶନ କରି ଭକ୍ତଟିଏ କହୁଛି, ପ୍ରଭୁ ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶରଧା ବାଲିରୁ ହାତେ। ଏ ଶରଧା ବାଲି ଅର୍ଥ କ'ଣ? ଯେଉଁ ଆମର ସିଂହଦ୍ୱାର ଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯେଉଁ ବାଲି, ସେଇ ଶରଧା ବାଲି କଥା କୁହାଯାଇଛି କି ଏଠି? ନା ହାତେ ମାନେ କିଛି ଭୂମି କଥା ଏଠି କୁହାଯାଇଛି ନା? ମହାପ୍ରଭୁ, ମୋତେ ଆପଣଙ୍କର ଅନନ୍ତ ଶ୍ରଦ୍ଧାରେ ବିଭୂଷିତ କର, ମୋତେ ଆପଣଙ୍କର ଭକ୍ତଟିଏ କରିଦିଅ। ନିଦ ଭାଙ୍ଗିଲେ, ଆଖି ଫିଟିଲେ ଯେମିତି ମୁଁ ଆପଣଙ୍କୁ ଦେଖୁଥିବି, ଆପଣଙ୍କ କଥା ମୋର ମନେ ପଡ଼ୁଥିବ, ଆଉ ଶୟନକୁ ଯିବା ପୂର୍ବରୁ ଆପଣଙ୍କ କଥା ଭାବିକିରି ସ୍ୱପ୍ନରେ ଆପଣଙ୍କୁ ଦେଖିବି। ପ୍ରଭୁ, ମୋତେ ଆପଣଙ୍କ ଭକ୍ତଟିଏ କରିଦିଅ। ଆପଣମାନେ ଘରେ ବସିକିରି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ପ୍ରଭୁଙ୍କର ଚକାଚକା ଆଖିକୁ ଚାହିଁକିରି ରହିଯାଇଛନ୍ତି, ତାଙ୍କର ରଙ୍ଗା ଅଧରକୁ ଚାହିଁକିରି ଏକ ଲୟରେ ଅପଲକ ନୟନରେ ପ୍ରଭୁଙ୍କୁ ଚାହିଁ ରହିଛନ୍ତି ନା, ପ୍ରଭୁ ମଧ୍ୟ ଆପଣଙ୍କୁ ଚାହିଁଛନ୍ତି ଏବଂ ସତେ ଯେପରି ପ୍ରଭୁ ଚାହିଁକିରି ହସୁଛନ୍ତି, ଜଗତକୁ ଚାହିଁକିରି ଜଗନ୍ନାଥ ହସୁଛନ୍ତି ଆଉ କହୁଛନ୍ତି, ରେ ଜୀବ, ସବୁବେଳେ ହସ, ଆନନ୍ଦରେ ରହ, ଆନନ୍ଦରେ ରହ। ଏଠୁ କେହି କିଛି ନେଇକିରି ଯିବାନି, କିଛି ନେଇକିରି ଆସିନଥିଲେ, ସବୁ ଏଇଠି ରହିଯିବ। ଯୋଉଟା ନେଇକିରି ଯିବା ତାକୁ ସଞ୍ଚୟ କର। ଗଲାବେଳକୁ କ'ଣ ନେଇକିରି ଯିବା ଆମେ? ନା ଧର୍ମ ହେଲେ ହେବ ସଖାରେ କୁମର, ଧର୍ମ ହେଲେ ହେବ ସଖା, କେହି ପିଠିରେ ପଡ଼ିବେନି। କାହିଁକି ନା ଏ ଦେହରୁ ଯେତେବେଳେ ଜୀବ ଛାଡ଼ିକିରି ଚାଲିଯିବ, ଆଜି ବଡ଼ଦାଣ୍ଡରେ ଯେତେବେଳେ ଭକ୍ତଟିଏ ଛିଡ଼ା ହେଇଛି, ମହାପ୍ରଭୁଙ୍କୁ ଦେଖୁଛି, ଦୁଇ ହାତକୁ ଯୋଡ଼ି ଦେଇଛି, ହେ ମହାପ୍ରଭୁ, ଏ ମନୁଷ୍ୟ ଶରୀର ପାଇକିରି ମୁଁ ପୁରୀ ପଳେଇ ଆସିଛି, ତୁମ ବଡ଼ଦାଣ୍ଡରେ ଛିଡ଼ା ହେଇଛି ପ୍ରଭୁ, ମୁଁ ଧନ୍ୟ ହେଇଗଲି, ଏ ଦେହ ମୋର ପବିତ୍ର ହେଇଗଲା, ଏ ଦେହ ମୋର ଧନ୍ୟ ହେଇଗଲା, ମୁଁ ପରୀକ୍ଷାରେ ପାସ୍ ହେଇଗଲି ପ୍ରଭୁ, ମୋତେ ଯେଉଁ ଶରୀର ଆପଣ ପ୍ରଦାନ କରିଛନ୍ତି ମନୁଷ୍ୟ ଶରୀର, ଆପଣଙ୍କୁ ପାଇବା ପାଇଁ ପ୍ରଭୁ ଏ କ୍ଷେତ୍ରକୁ ପୁରା ପଳେଇ ଆସିଲି। ଆପଣଙ୍କର ଏ କ୍ଷେତ୍ରକୁ ଜନ୍ମ ସାର୍ଥକ ହେଇଯାଏ ପ୍ରଭୁ, ଶରୀର ପବିତ୍ର ହେଇଯାଏ, ଧନ୍ୟ ହେଇଯାଏ। ଇଏ ସେଇ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ନୀଳାଚଳ ଧାମ ମହାପ୍ରଭୁ। ଏ କ୍ଷେତ୍ର ସମ୍ପର୍କରେ କିଏ ବା କହିବ? ଏ ମହାପ୍ରଭୁଙ୍କର ନିଜ ଘର। ଆଉ ମହାପ୍ରଭୁ ତ ଏଠି ବିଚିତ୍ର ଲୀଳା କରୁଛନ୍ତି। ଆଉ ପ୍ରଭୁଙ୍କର ଏ କ୍ଷେତ୍ରକୁ ଯେତେବେଳେ ଜଣେ ଭକ୍ତଟିଏ ପଳେଇ ଆସେ, ମାନେ ଇଏ କ୍ଷେତ୍ରରେ ପାଦ ଦେବା ମାତ୍ରେ, ପଶିଗଲା ମାତ୍ରେ ପୁରୀ ଭିତରେ ସେ ଚିଦାନନ୍ଦ ସ୍ୱରୂପ ହେଇଯାଏ, ଆଉ ମାତୃଗର୍ଭରେ ପ୍ରବେଶ କରେ ନାହିଁ। ଇଏ କଥା କହୁଛନ୍ତି ଶାସ୍ତ୍ର ସ୍କନ୍ଦ ପୁରାଣ। ତେଣୁ ମହାପ୍ରଭୁ ନିଜେ କହୁଛନ୍ତି, ହେ ମୁନି, ମୋର ଏଇ ଯେଉଁ ଆଶ୍ଚର୍ଯ୍ୟଜନକ କ୍ଷେତ୍ର, ଇଏ ନିତ୍ୟ, ଏ କ୍ଷେତ୍ର ହେଉଛି ନିତ୍ୟ, ଏଇ କଥାକୁ ଭାବନା କର। ଇଏ ମହାପ୍ରଭୁଙ୍କର କ୍ଷେତ୍ରରେ ଯିଏ ପହଞ୍ଚିଯାଏ ସେ ଧନ୍ୟ ହେଇଯାଏ, ପବିତ୍ର ହେଇଯାଏ। କାରଣ ପ୍ରଭୁ ନିଜେ କହିଛନ୍ତି, ଇଏ କ୍ଷେତ୍ରର ସୃଷ୍ଟି ପ୍ରଳୟ ସଂସ୍କୃତି ଏଠି ନାହିଁ।
ସର୍ବଦା ଏକ ରୂପୀ ଶ୍ରୀ ପୁରୁଷୋତ୍ତମ ନାମକ ଇଏ ଯେଉଁ ମୋର କ୍ଷେତ୍ର, ଇଏ ମୋର ମୁକ୍ତିଦାତା, ଏ କ୍ଷେତ୍ରକୁ ମନେ କର, ବୋଧ କର। ଯେଉଁ ବ୍ୟକ୍ତି ଏ କ୍ଷେତ୍ରରେ ଖାଲି ପଶିଯାଏ, ପୁରୀ ଭିତରେ ଆପଣ ଏଣ୍ଟ୍ରି କରିଗଲେ, ପୁରୀର ସୀମାରେଖା ଭିତରେ, ପଞ୍ଚକୋଶ ଭିତରେ କ୍ଷେତ୍ରକୁ ପଳେଇ ଆସିଲେ, ଶଙ୍ଖ କ୍ଷେତ୍ରକୁ, ଶଙ୍ଖନାଭିମଣ୍ଡଳକୁ, ସିଂହଦ୍ୱାର ଆସିକିରି ଛିଡ଼ା ହେଇଗଲେ। ମହାପୁରୁ କ'ଣ କହିଲେ? କହିଲେ ସଦୈକ ରୂପಂ ପୁରୁଷୋତ୍ତମାକ୍ଷଂ ମୁକ୍ତିପ୍ରଦଂ ମାମିହ ସମ୍ପ୍ରବୁଧ୍ୟ ଅତ୍ର ପ୍ରବିଷ୍ଟୋ ନ ପୁନଃ ପ୍ରୟାତି ଗର୍ଭସ୍ଥିତିଂ ସାନ୍ଦ୍ର ସୁଖସ୍ୱରୂପ। ଏ କ୍ଷେତ୍ରରେ ପ୍ରବେଶ କଲେ ଏତେ ମହିମା ଏ ପ୍ରଭୁଙ୍କର କ୍ଷେତ୍ର, ଏ ଶଙ୍ଖାକୃତି କ୍ଷେତ୍ର। ଆଉ ମଧ୍ୟ କ'ଣ କହିଲେ ଜାଣନ୍ତି ସ୍କନ୍ଦ ପୁରାଣରେ? ଇଏ କ୍ଷେତ୍ରକୁ ଯେଉଁମାନେ ପାବନ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରକୁ ପରିତ୍ୟାଗ କରିକିରି ଲୋଭ ଲାଳସାରେ ତୀର୍ଥାନ୍ତର ଗମନାଭିଳାଷୀ ହୁଅନ୍ତି, ଯିଏ ଆଙ୍କୁ ଛାଡ଼ିକିରି ଆଉ ସବୁଆଡ଼େ ଯାଏ, ତାଙ୍କ ପାଖକୁ ଆସେନି ନା, ସେ ନିଶ୍ଚୟ ବିଷ୍ଣୁ ମାୟା ଦ୍ୱାରା ମୋହିତ ହେଇକିରି ମୁକ୍ତି ଲାଭରୁ ବଞ୍ଚିତ ହେଇଯାଏ ବୋଲି ସ୍କନ୍ଦ ପୁରାଣରେ କୁହାଯାଇଛି। ଆପଣ ଭାରତର ଚାରିଧାମ ବୁଲିଯିବେ, ଚାରିଧାମର ଲୋକଙ୍କୁ ପଚାରିବେ। ଆପଣ ପୁରୀ ଧାମର ଲୋକଙ୍କୁ ନ ପଚାରନ୍ତୁ, ଆଉ ତିନି ଧାମର ଲୋକଙ୍କୁ ପଚାରିବେ, କହିବେ ଏଇଟା କ'ଣ ସତ୍ୟ? ଆମର ଚତୁଃସମ୍ପ୍ରଦାୟ, ଆମର ଚାରି ଭଗବତ୍ପାଦ ଶିବାବତାର ଶଙ୍କରାଚାର୍ଯ୍ୟ ସ୍ୱାମୀ କ'ଣ କୁହନ୍ତି? ସକଳ ଶାସ୍ତ୍ରର ସାର କ'ଣ? ଇଏ କ୍ଷେତ୍ର ହେଉଛନ୍ତି ରାଜା। ଆପଣ ଯେତେ ଯୁଆଡ଼େ ଯିବେ, ଯଦି ଏଠିକି ଆସିନାହାନ୍ତି, ଉତ୍ତର ଭାରତକୁ ଯିବେ, ପଚାରିବେ आपका चारों धाम हो गया? ସେ କହିବେ नहीं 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 हुआ, तीन धाम हुआ है, ଜଗନ୍ନାଥପୁରୀ नहीं हुआ है। ତାଙ୍କୁ ପଚାରିବେ, ଆଚ୍ଛା ଜଗନ୍ନାଥପୁରୀ ଯାଇନାହାନ୍ତି, ଯଦି ନଗଲେ କ'ଣ ଚଳିବନି? ସେ କହିବେ ଆରେ नहीं नहीं, ऐसे नहीं होता है, और ना जगन्नाथ जी का यात्रा करना बहुत जरूरी है। अगर जगन्नाथपुरी हम नहीं जाएंगे तो ये सारे धामों का जो हम तीर्थ किए हैं इसका फल हमें नहीं मिलेगा। ସେମାନେ କହିବେ, ଉତ୍ତର ଭାରତୀୟ ହିନ୍ଦୀ ଭାଷୀ ଭକ୍ତଗଣ ଏଇ କଥା କହିବେ, ଜଗନ୍ନାଥଙ୍କର ଦର୍ଶନ ନ କଲେ ଆଉ ସବୁ ତୀର୍ଥର ଫଳ ମିଳିବନି। ଫଳଦାତା ମହାପ୍ରଭୁ, ୟାଙ୍କରି ପାଖରେ ଫଳ। ଇଏ ଜଗନ୍ନାଥ, ଇଏ କଳିଯୁଗର, ଇଏ ମାନେ କଳିଯୁଗର ଆରାଧ୍ୟ ଦେବତା। ୟାଙ୍କୁ ନ ଧରିଲେ କଳିଯୁଗରୁ ମୁକ୍ତି ନାହିଁ, ତରିବା ଅସମ୍ଭବ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ। ବଡ଼ଦାଣ୍ଡର ଭିଡ଼କୁ ଦେଖନ୍ତୁ, ଶ୍ରୀମନ୍ଦିରକୁ ଦେଖନ୍ତୁ, ଆଉ ଆପଣମାନେ ଅତି ଆନନ୍ଦରେ ଯେତେବେଳେ ଘରେ ବସିକିରି ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରୁଛନ୍ତି, ସତେ ଯେପରି ଆମ ଘର ଆମକୁ ଲାଗୁଛି, ଯାହୁ ଘରେ ଘରେ ବସିଛେ, କିନ୍ତୁ ଆମକୁ ଲାଗୁଛି ଆମେ ମନ୍ଦିରରେ ବସିଛେ। ମା ମାନେ ତ ସନ୍ଧ୍ୟା ଆଳତୀ ସମୟରେ ଧୂପ ଦେଇକିରି ଆଳତୀ କରନ୍ତି ସେଇ ଟିଭି ମାଧ୍ୟମରେ। ଆହା କି ଭାବ! ଏହି ଭାବ ରହିବା ଦରକାର ପ୍ରଭୁଙ୍କ ପ୍ରତି। ହେ ମହାପ୍ରଭୁ, ହେ କରୁଣାସାଗର, ହେ ଭକ୍ତବତ୍ସଳ ଦୀନବନ୍ଧୁ, ଆପଣଙ୍କର ଏ କ୍ଷେତ୍ରରେ ଏବଂ ଏ କ୍ଷେତ୍ରକୁ ଆସିକିରି ଏ କ୍ଷେତ୍ରରେ କିଛି ଦିନ ବାସ କରିବା ଦରକାର। ଏ କ୍ଷେତ୍ରର ମହିମା କିଏ କହିବ? ଏ ପରମ ପାବନ ପୁରୁଷ ଅତ୍ୟନ୍ତ ପବିତ୍ର କ୍ଷେତ୍ର। କ୍ଷେତ୍ରର ମହିମା କହିବାକୁ କେହି ସମର୍ଥ ନୁହନ୍ତି। ଆଜି ଭକ୍ତଗଣ ଆସିଛନ୍ତି, ଆଜି ଶନିବାରର ଦର୍ଶନ। ତ ଶନିଗ୍ରହଙ୍କୁ କାହିଁକି ସମସ୍ତେ ଭୟ କରନ୍ତି? ଶନିଦେବ ହେଉଛନ୍ତି କିଏ? ଏବଂ ଶନି ମହାଗ୍ରହ, ଶନିଦେବ ହେଉଛନ୍ତି ନ୍ୟାୟ ଦେବତା। ଶନି ହେଉଛନ୍ତି ନ୍ୟାୟର ଦେବତା। ଭଗବାନ ସୂର୍ଯ୍ୟନାରାୟଣ ଏବଂ ମାତା ଛାୟାଙ୍କର ପୁତ୍ର ହେଉଛନ୍ତି ଶନି। ଆଉ ଜ୍ୟୋତିଷ ଶାସ୍ତ୍ରରେ ଶନି ହେଉଛନ୍ତି କର୍ମଫଳଦାତା ମାନ୍ୟତା ଅନୁସାରେ, ଏବଂ କର୍ମ ଅନୁସାରେ ବ୍ୟକ୍ତିର ସେ ଫଳ ଦେବେ। ଶନିଦେବ ହେଉଛନ୍ତି ମକର ଆଉ କୁମ୍ଭ ରାଶିର ସ୍ୱାମୀ। ଆଉ ତେଣୁ ଶନିଦେବ ନ୍ୟାୟର ଦେବତା। ଶନିଙ୍କୁ ଆମେ ଡରୁ, କିନ୍ତୁ ଯିଏ ମହାପ୍ରଭୁଙ୍କର ଶରଣରେ ଅଛି, ଦେଖିଲେ ମହାପ୍ରଭୁଙ୍କର ସେ କଳା ରଙ୍ଗକୁ, ସେ କଳା ରଙ୍ଗ କି? ସେ କଳା ରଙ୍ଗ ହେଉଛନ୍ତି ଶନି। ମହାପ୍ରଭୁଙ୍କ ଭିତରେ ନବଗ୍ରହ, ଗ୍ରହରୂପୀ ଜନାର୍ଦ୍ଦନ ହେଉଛନ୍ତି ମହାପ୍ରଭୁ। କେଡ଼େ ସୁନ୍ଦର ଭାବରେ ପ୍ରଭୁ ବସିଛନ୍ତି ଦେଖନ୍ତୁ।
ଆଉ ଆମେ କ'ଣ କହିବା ପ୍ରଭୁଙ୍କୁ? ହେ ମହାପ୍ରଭୁ ନୀଳାଦ୍ରିନାଥ ତେଣୁ ପାଦେ ଶରଣ, ଆପଣଙ୍କ ନୀଳାଦ୍ରିନାଥ ଚରଣौ ଶରଣಂ ପ୍ରପଦ୍ୟେ, ଆପଣଙ୍କର ଚରଣରେ ଶରଣ ମଣିମା, ଆପଣଙ୍କର ଚରଣରେ ଶରଣ। ନୀଳାଦ୍ରିନାଥଙ୍କର ଶ୍ରୀମନ୍ଦିରର ଚୂଡ଼ାଦେଶକୁ ଦର୍ଶନ କରନ୍ତୁ ମହାପ୍ରଭୁ। ମହାପ୍ରଭୁଙ୍କର ଇଏ ପ୍ରାସାଦ ଶ୍ରୀମନ୍ଦିର, ଇଏ ମହାପ୍ରଭୁଙ୍କର ଶ୍ରୀମନ୍ଦିର। ନୀଳଚକ୍ର ବାନା ସ୍ଥିର ହୋଇଯାଇଛନ୍ତି, ସ୍ଥିର ମାନେ ଧୀରେ ଧୀରେ ଉଡ଼ୁଛନ୍ତି, ଧୀରେ ଧୀରେ ଉଡ଼ୁଛନ୍ତି ପତିତ ପାବନ ନେତ। ହେ ମହାପ୍ରଭୁ, ଚିନ୍ମାତ୍ରಂ ଜଗତାମୀଶମ ଅଧିଷ୍ଠାନଂ ପରାତ୍ପରಂ କଥମନୁ ମୂଢ଼ ହୃଦୟାସ୍ତ୍ୱାଂ ଜାନନ୍ତି ସୁନିର୍ମଳମ। ଆପଣ ହେଉଛନ୍ତି ପ୍ରଭୁ ପରାତ୍ପର, ପରାତ୍ପର ଚିନ୍ମୟ ଜଗଦୀଶ୍ୱର, ଏ ଜଗତର ଆଧାର ହେଉଛନ୍ତି ଆପଣ। ମୂଢ଼ ବୁଦ୍ଧିମାନବଗଣ କି ପ୍ରକାର ଆପଣଙ୍କର ଏଇ ଯେଉଁ ସୁନିର୍ମଳ ସ୍ୱରୂପ ଅବଗତ ହେବେ? ଏ କଥା କିଏ କହୁଛନ୍ତି? ମାନେ ଦେଖନ୍ତୁ, ମନୁଷ୍ୟମାନଙ୍କର ସାମାନ୍ୟ ଭକ୍ତିରେ ଜଗନ୍ନାଥ ମହାପ୍ରଭୁ କିପରି କ୍ଷମା ଦେଇ ଦିଅନ୍ତି ଏବଂ ସେ କରୁଣାମୟ ପାପନାଶକ ଦାରୁ ଦେହୀଙ୍କର ମାହାତ୍ମ୍ୟ କେତେ ସର୍ବଶ୍ରେଷ୍ଠ, ମାନେ ଜୈମିନୀ ଋଷି ବର୍ଣ୍ଣନା କରିଛନ୍ତି। କୁରୁକ୍ଷେତ୍ରର ଦିଟା ମିତ୍ରଙ୍କର କଥା ସେ କହିଛନ୍ତି ପତିତ ପାବନ ସ୍ତୋତ୍ରରେ। ମାନେ ଦି ଜଣ ବ୍ରାହ୍ମଣ ବନ୍ଧୁ, ଦୁଇ ମିତ୍ର ଦେବାଦି ପିତୃକାର୍ଯ୍ୟ କରନ୍ତି ନାହିଁ। ଦି ବନ୍ଧୁ ଏତେ ପାପୀ, ଘୋର ପାପୀ। ଆଉ ଏ ବନ୍ଧୁ ଦୁଇ ଜଣ ବୁଲି ବୁଲିକିରି ଯେତେବେଳେ ଯଜ୍ଞସ୍ଥଳରେ ପହଞ୍ଚିଛନ୍ତି, ସେଠାରେ ସେମାନଙ୍କର ପରିବର୍ତ୍ତନ ହେଇଯାଇଛି। ସେମାନେ ଯଜ୍ଞସ୍ଥଳରେ ଯେତେବେଳେ ବ୍ରାହ୍ମଣମାନେ ଅଛନ୍ତି, ବ୍ରାହ୍ମଣମାନଙ୍କୁ ପଚାରିଛନ୍ତି ଯେ ଆମେ କିପରି ମୁକ୍ତି ପାଇବୁ। ସେଠି ବୈଷ୍ଣବ ମାନେ ବ୍ରାହ୍ମଣମାନେ ତାଙ୍କୁ ପରାମର୍ଶ ଦେଇଛନ୍ତି, ତମେ ଦିହେଁ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରକୁ ଗମନ କର। ମାନେ ତମେ କେବଳ ପୁରୀ ଯାଅ, ପୁରୀରେ ଯାଇକିରି ଖାଲି ପହଞ୍ଚି ଯାଅ ତମେ। ସେଠି ବ୍ରାହ୍ମଣମାନେ ତାଙ୍କୁ କହିଛନ୍ତି, ସେ କହିଛନ୍ତି ଆମେ କିପରି ମୁକ୍ତି ପାଇବୁ? ନା ଆମେ ଏତେ ପାପ କରିଛୁ, ଆମେ ମଦ୍ୟପ, ବାରାଙ୍ଗନାସକ୍ତ ଏବଂ ମହାପାପୀ, ଦେବାଦି କର୍ମ କରିନୁ, ପିତୃଙ୍କର କର୍ମ କରିନୁ, ଋଷି କର୍ମ କରିନୁ, କିଛି କରିନୁ। ବ୍ରାହ୍ମଣମାନଙ୍କୁ ଯେତେବେଳେ ପଚାରିଛନ୍ତି, ସେଠି ପରିବର୍ତ୍ତନ ହେଇଛି ତାଙ୍କ ମନ ଯଜ୍ଞଙ୍କୁ ଦେଖିକିରି। ସେଠି ବ୍ରାହ୍ମଣମାନଙ୍କୁ ପଚାରିଛନ୍ତି କେମିତି ଆମେ ମୁକ୍ତି ପାଇବୁ? ଏ ତ ଶରୀର ଆମେ ପାଇଛୁ, ଦିନେ ନା ଦିନେ ଆମେ ଯିବୁ, ଆମର ନୁହଁ ଏଠି କେହି, କିନ୍ତୁ ଆମର ମୁକ୍ତି କିପରି ହେବ? ସେଇଠି ତାଙ୍କୁ ବ୍ରାହ୍ମଣମାନେ କହିଛନ୍ତି, ତମେ କେବଳ ପୁରୁଷୋତ୍ତମ କ୍ଷେତ୍ରକୁ ଯାଅ ହରି, ସେଠି ଦାରୁମୟ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ଅଛନ୍ତି, ଆଉ ତାଙ୍କୁ ଆରାଧନା କଲେ ସର୍ବପାପ ବିନଷ୍ଟ ହେଇଯାଏ। ଏଇ ଯେଉଁ ପୁରୀ ପୁଣ୍ୟଭୂମି ଉତ୍କଳ ପ୍ରଦେଶ ଦକ୍ଷିଣ ସମୁଦ୍ର ତଟରେ ଅବସ୍ଥିତ, ତମେ ସେଇଠିକି ଯାଅ। ସେଇଠି କହିଦେଇଛନ୍ତି ଜୈମିନୀ ଋଷି। ତେଣୁ ସେମାନେ ପୁରୁଷୋତ୍ତମ କ୍ଷେତ୍ରକୁ ଯେତେବେଳେ ଆସିଛନ୍ତି, ମହୋଦଧିରେ ସ୍ନାନ କରିଛନ୍ତି ସମୁଦ୍ରରେ, ମହାପ୍ରଭୁଙ୍କର ଦର୍ଶନ ନିମିତ୍ତ ସେ କଠୋର ବ୍ରତକୁ ପାଳନ କରିକିରି ସଫଳ ହୋଇଛନ୍ତି। ଆଉ ପୁଣ୍ଡରୀକ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ଏହି ସ୍ତବ କରିଥିଲେ। ଏ ସ୍ତୋତ୍ରଟିର ଯେଉଁ ମାନେ ପତିତ ପାବନ ସ୍ତୋତ୍ର, ଇଏ ପୁଣ୍ଡରୀକ ନିଜକୁ ଏଥିରେ କ'ଣ ନା ନିଜକୁ ଜଣେ ପତିତ ଜନର ମାନସିକତାକୁ ନେଇକରି ସମର୍ପିତ କରିଛନ୍ତି ପ୍ରଭୁଙ୍କ ପାଖରେ। ମାନେ ସେ କହୁଛନ୍ତି, ହେ ମହାପ୍ରଭୁ, ତମେ କହ ଶରଣମ ନାଥ ପତିତାନାଂ ଭବାର୍ଣ୍ଣବେ, ଆପଣ ହିଁ ଏ ଭବସାଗରରୁ ମୋତେ ପାର କରିବେ ପ୍ରଭୁ, ଆପଣ ବିଶ୍ୱର ଆଧାର ପ୍ରଭୁ, ବିଶ୍ୱର କାରଣ। ତେଣୁ ଇଏ ମହାପ୍ରଭୁଙ୍କର କ୍ଷେତ୍ର, ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ର ଇଏ। ଦେଖନ୍ତୁ କେଡ଼େ ସୁନ୍ଦର ମହାପ୍ରଭୁ, କେଡ଼େ ସୁନ୍ଦର ମହାପ୍ରଭୁଙ୍କର ଶ୍ରୀମନ୍ଦିର। ହେ କୃପାସାଗର, କରୁଣାସାଗର, ଆପଣଙ୍କର ଶରଣାପନ୍ନ ପ୍ରଭୁ, ଦୟାକରି ମୋତେ ରକ୍ଷା କରନ୍ତୁ। ହେ ନାଥ, ନିଜ କାର୍ଯ୍ୟରେ ଅବହେଳା କରିକିରି ଦିନ ଅନାଥ ଜନମାନଙ୍କୁ ଦୟା କରନ୍ତୁ ପ୍ରଭୁ। ଆପଣଙ୍କର ଭିନ୍ନ ଏପରି ଦୀନବନ୍ଧୁ ଏ ବ୍ରହ୍ମାଣ୍ଡ ମଧ୍ୟରେ ଆଉ କିଏ ଅଛି? ମହାପ୍ରଭୁ ହେଉଛନ୍ତି ଦୀନର ବନ୍ଧୁ। ଗରିବଟିଏ ଦୁଃଖୀଟିଏ ଆସିବ, ସେ କାହା ପାଖକୁ ଆସିବ? ସେ ମହାପ୍ରଭୁଙ୍କୁ ଆସିବ, ତା ଦୁଃଖ ଜଣେଇକିରି ଯିବ। ଆଉ ପ୍ରଭୁ ଡାକ ଶୁଣନ୍ତି। କେମିତି ଡାକ ଶୁଣନ୍ତି?
ନା ଭଜନ ମାଧ୍ୟମରେ ଡାକ ଶୁଣନ୍ତି, କୀର୍ତ୍ତନ ମାଧ୍ୟମରେ ଡାକ ଶୁଣନ୍ତି, ଜପ ମାଧ୍ୟମରେ ଡାକ ଶୁଣନ୍ତି। ଯାହାକୁ ଯାହା ସୁହାଇଲା, ସମସ୍ତ ମାର୍ଗ ରହିଛି ଅନେକ, ସବୁ ଗୋଟିଏ ଜାଗାରେ ପହଞ୍ଚିବା। ଆଉ ମହାପ୍ରଭୁ ଡାକ ଶୁଣନ୍ତି। ସେ ଆସିବ, ଦୀପଟିଏ ବସେଇଦେବ ପ୍ରଭୁଙ୍କ ଆଗରେ, ଦି ଟୋପା ଲୁହ ଢାଳି ଦେଇକି ଯିବ, ପ୍ରଭୁ ମୁଁ ଦୁଃଖୀଟିଏ, ଦିନଟିଏ ମୋର, ଆପଣ ମୁଁ ଠିକ୍ କି ଆମେ କି ଠିକ୍ କି ଆମେ ଭୁଲ, ପ୍ରଭୁ ଆପଣ ଜାଣନ୍ତି। ମୋର ତ କେହି ନାହାନ୍ତି ପ୍ରଭୁ, କାହାକୁ କହିବି? ଆପଣଙ୍କ ଶରଣକୁ ଆସିଛି, ଜଣେଇଲି ଠାକୁରେ, ଆପଣଙ୍କୁ ସତ୍ୟ ମଣିଛି ପ୍ରଭୁ, କୃପା କରନ୍ତୁ। ସେ ଜଣେଇ ଦେଇକିରି ଯାଏ ଦୁଃଖ ଏଠି। ସେ ଆଙ୍କୁ ଗୁହାରି କରେ, ଆଙ୍କୁ ଡାକେ, ଇ ଜଗନ୍ନାଥ, ୟାଙ୍କ ପରି ଦୀନବନ୍ଧୁ ଆଉ କିଏ ଜଗତରେ ଅଛି? ଏକମାତ୍ର ଜଗ ବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। ତାଙ୍କ ପରି ଠାକୁର ଆଉ କେଉଁଠି ଅଛନ୍ତି? ଆଉ କେହି ନାହାନ୍ତି ମହାପ୍ରଭୁ। ତ ଶନି ଗ୍ରହଙ୍କୁ ସାଧାରଣରେ ଭୟ କରିଥାନ୍ତି। ଶନିଙ୍କର ପ୍ରସଙ୍ଗ ଚର୍ଚ୍ଚା କରୁଥିଲେ ଆଜି, ଯେହେତୁ ଶନିବାର, ଶନି ଗ୍ରହଙ୍କୁ ସମସ୍ତେ କାହିଁକି ଡ଼ରନ୍ତି ନା ଶନିଙ୍କର ଗୋଟେ ଅଛି ସାଡେସାତି, ଆଉ ଗୋଟେ ଢେଇଆ ଅଛି ତାର। ତାଙ୍କର ସେ ପ୍ରଭାବ ଯେତେବେଳେ ଜୀବନ ଉପରେ ପଡ଼େ, ତାଙ୍କର ଜୀବନରେ ଯେଉଁ କଠିନତା ଆଉ ଅସୁବିଧା, ସେ ଗୋଟେ ସେଇ ସମୟରେ ଭାରି ଦୁଃଖରେ ସେଇ ସମୟଟା ଚାଲିବ, ଭାରି ପରୀକ୍ଷା କରି ଭାରି କଷ୍ଟ ହେବ ସେଇ ସମୟଟା। ଆଉ ଶନି ହେଉଛି ସଜାଡ଼ି ଦେବେ। ଏଥିପାଇଁ ଶନିଙ୍କୁ ଡରନ୍ତି କ'ଣ କି ନା ଶନିଙ୍କର ହେଉଛି କ୍ରୂର ରୂପ। ଶନିଙ୍କର କ୍ରୂର ରୂପ କେମିତିକା ସେ ରୂପ ନା ଯେଉଁ ସମୟରେ ଦଶରଥ ମାନେ ତାଙ୍କ ରାଜ୍ୟରେ କ'ଣ ହେଇଥିଲା ନା ଶନିଙ୍କର ଗୋଟେ ଭୟଙ୍କର ଦଶା ଯେତେବେଳେ ଆସିଲା, ଯେତେବେଳେ ସେ ଭୟଙ୍କର ଦଶା ଆସିଛି କ'ଣ ନା ସେ ଦଶା ଆସିଲେ କ'ଣ ହେବ ନା ରହିବନି ଆଉ ପୃଥିବୀ କିଛି କେହି କିଛି ରହିବ ନାହିଁ। ଶନି ଶକଟା ଭେଦନ। ତ ସେଥିପାଇଁ ଶନିଦେବଙ୍କର ଦଶରଥ ମହାରାଜ ସ୍ତୋତ୍ରଟିଏ କରିଥିଲେ, ଯାହାର ନାମ ଦଶରଥକୃତ ଶନି ସ୍ତୋତ୍ରମ। ରୋହିଣୀ ଭେଦୟିତ୍ୱା ତୁ ନ ଗନ୍ତବ୍ୟಂ କଦାଚନ ସରିତ ସାଗରା ୟାବତ୍ ବାଚ ଚନ୍ଦ୍ରକର୍ମ ଭେଦିନୀ। ତେଣୁ ଯେତେବେଳେ ଦଶରଥଙ୍କର ରାଜ୍ୟରେ ଶନି ମାନେ ରୋହିଣୀ ନକ୍ଷତ୍ରକୁ ଭେଦନ କରିବେ, ସେହି ସମୟରେ ଏଇ ସ୍ତୋତ୍ର ଦଶରଥ ନିଜେ ୟାକୁ ଶନିଙ୍କୁ ପ୍ରସନ୍ନ କରିବା ପାଇଁ ନିମନ୍ତେ କହିଛନ୍ତି। ଗୋଟେ ଆନନ୍ଦ ବଜାର, ଆନନ୍ଦ ବଜାରେ ବୁଲିଣ ମଜାରେ ଭକ୍ତମାନେ ଦେଖିଲେ କୈବଲ୍ୟ ପାଉଛନ୍ତି, ବସିଛନ୍ତି କେଡ଼େ ଆନନ୍ଦରେ। ପୃଥିବୀର ଇଏ ଏକମାତ୍ର ଜାଗା ଯେଉଁଠିକି ଆନନ୍ଦ ବିକା କିଣା ହୁଏ। ପରୀକ୍ଷା କରିକିରି କେତେବେଳେ ଦେଖିବେ, ଡିପ୍ରେସନ୍ ଭିତରେ ଥିବେ, ଭାରି ଦୁଃଖ ଭିତରେ ଥିବେ, ମାନସିକ ଯନ୍ତ୍ରଣା ଥିବ, ଆସିକିରି ପ୍ରଭୁଙ୍କର ଏ ଆନନ୍ଦ ବଜାରରେ ସ୍ନାନ ମଣ୍ଡପରେ ବସି ପଡ଼ିବେ, ନୀଳଚକ୍ରଙ୍କୁ ଚାହିଁକିରି ବସିବେ, ତାପରେ କିଛି ଆପଣଙ୍କୁ ଅନୁଭବ ହେବ, ଅବଶ୍ୟ ହେବ। ମହାପ୍ରଭୁଙ୍କର ଏଇ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର, ପରମ ପାବନ ଅତି ପବିତ୍ର ଏଇ କ୍ଷେତ୍ର। ଏହି କ୍ଷେତ୍ରରେ ପାଦ ଦେଇଦେଲେ ଅନ୍ତରାତ୍ମା ପବିତ୍ର ହେଇଯାଏ। ପୁରୀ ଭିତରେ ପ୍ରବେଶ କରିଗଲେ ସେ ସଚ୍ଚିଦାନନ୍ଦ ସ୍ୱରୂପ ହେଇଯାଏ। ଆଜି ଶନିବାରରେ ଅନେକ ଭକ୍ତମାନେ ଆସିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ତ ଶନିଙ୍କୁ କାହିଁକି ସମସ୍ତେ ଭୟ କରନ୍ତି ନା ଗୋଟେ ସୁନ୍ଦର ପ୍ରସଙ୍ଗଟି ଆସେ ନା ଶନିଙ୍କୁ ଦଶରଥ ମହାରାଜ କ'ଣ କହୁଛନ୍ତି ନା ନମଃ କୃଷ୍ଣାୟ ନୀଲାୟ ଶିତିକଣ୍ଠ ନିଭାୟ ଚ ନମ କାଲାଗ୍ନି ରୂପାୟ କୃତାନ୍ତାୟ ଚ ବୈ ନମଃ। ରାଜା ଦଶରଥ ମହାରାଜ ଏଠି ଶନିଙ୍କୁ କହୁଛନ୍ତି, ହେ ଶନିଦେବ। ଶନିଙ୍କର ରୂପକୁ ବର୍ଣ୍ଣନା କରୁଛନ୍ତି। ଶନିଙ୍କୁ ସମସ୍ତେ କାହିଁକି ଭୟ କରନ୍ତି ନା, ଯାହାଙ୍କର ଶରୀରର ରଙ୍ଗ ହେଉଛି ଭଗବାନ ଶଙ୍କରଙ୍କ ପରି ହେଉଛନ୍ତି କୃଷ୍ଣ, ମାନେ କଳା ଏବଂ ନୀଳ। ଶନିଙ୍କର ରଙ୍ଗ କଳା ନୀଳ ମିଶିକିରି, ମାନେ ଭୟଙ୍କର କୃଷ୍ଣବର୍ଣ୍ଣ, ପୁରା କଳା ବର୍ଣ୍ଣ। ଆଉ ତାଙ୍କର ମାନେ ଶନିଦେବ ହେଉଛନ୍ତି କାଲାଗ୍ନି ଆଉ କୃତାନ୍ତ ରୂପ ଶନୀଶ୍ୱରଙ୍କର ଇଏ ରୂପ। ସେଥିପାଇଁ ଶନିଙ୍କୁ ଭୟ କରନ୍ତି ଟିକେ। ନମୋ ନିର୍ମାଂସ ଦେହାୟ, ଶନିଙ୍କୁ କାହିଁକି ଆଉ ଆହୁରି ଭୟ କରନ୍ତି ନା, ଶନିଙ୍କର ଯେଉଁ ସ୍ୱରୂପ କେମିତିକା ନା, ଯାହା ଶନିଙ୍କର ଶରୀର ହେଉଛି କଙ୍କାଳ, ମାଂସ ନାହିଁ ଶନିଙ୍କ ଦେହରେ। କାରଣ ଶନିଦେବଙ୍କୁ ଆମେ ଭୟ କରୁଛେ ସତ, କିନ୍ତୁ ଯାହା ପୁରାଣରେ ବର୍ଣ୍ଣନା ଅଛି, ଦେଖନ୍ତୁ ଶନି ପଡ଼ିଲେ ତ ତାକୁ ଭୋଗିବା, କିନ୍ତୁ ସେ ଦଶା କେତେବେଳେ କମିବ ନା ପ୍ରଭୁଙ୍କର ଶରଣରେ ଥିଲେ କମିଯାଏ। ପ୍ରଭୁଙ୍କ ଭକ୍ତକୁ କିଏ ବାଧା ଦେବ? ପଥର ପଡ଼ିବାର ଥିଲେ ଟେକାଟେ ପଡ଼ିବ, ଇଏ ତ ପଡ଼ିବ, କିନ୍ତୁ ଏଇଟା ଘଟିବ ଆଜ୍ଞା। ତାଙ୍କର ଶରଣାଗତର ସିଏ ପରା କହିଲେ, ଅହಂ ତ୍ୱା ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ। ଆଉ ପୁଣି ନିଜେ କହିଲେ, ଯୋଗକ୍ଷେମಂ ବହାମ୍ୟହಂ ଅନନ୍ୟଶ୍ଚିନ୍ତୟନ୍ତୋ ମାಂ ଯେ ଜନା ପରିଯୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାಂ, ତାର ସବୁ ଦାୟିତ୍ୱ ମୋର। ଭକ୍ତବତ୍ସଳ ଦୀନବନ୍ଧୁ, ଆଜି ଶନିବାର ଶନିଙ୍କ ସମ୍ପର୍କରେ ଆମେ ଶ୍ରବଣ କରିବା। ଦଶରଥ ମହାରାଜ କହୁଛନ୍ତି ଶନିଦେବଙ୍କୁ, ହେ ଶନିଦେବ, ଯାହାଙ୍କର ଶରୀର ହେଉଛି କଙ୍କାଳ, ନିର୍ମାଂସ ଦେହାୟ, ମାଂସହୀନ, ଯାହାଙ୍କର ଦାଢ଼ି ନିଶ ଜଟା ସବୁ ମାନେ ତପସ୍ୱୀ। ତ ଶନିଦେବ ହେଉଛନ୍ତି ତପସ୍ୱୀ। କରନ୍ତି କ'ଣ ନା କୃଷ୍ଣ ଭଗବାନଙ୍କର ପରମ ଭକ୍ତ, ଜଗନ୍ନାଥଙ୍କର ପରମ ଭକ୍ତ ହେଉଛନ୍ତି ଶନି। ଆମେ ଏ କଥାକୁ ସିନା ତତ୍ତ୍ୱ ହେଉଛି ଏହା, ସେଇଥିପାଇଁ ତ ମହାପ୍ରଭୁଙ୍କର ବର୍ଣ୍ଣ ହେଉଛି କଳା। ଶନି ହେଉଛନ୍ତି ପରମ ଭକ୍ତ। କୋଉ ଗ୍ରହ କୋଉଠି ରହିଲେ, ସୂର୍ଯ୍ୟଚନ୍ଦ୍ର ଦିଟା ଆଖି ହେଲେ, ଶନି କହିଲେ ପ୍ରଭୁ ମୁଁ କୋଉଠି ରହିବି, ମୋତେ କେହି ପଚାରୁନାହାନ୍ତି ମହାପ୍ରଭୁ। ଭଗବାନ କହିଲେ ମୋ ଶ୍ରୀମୁଖରେ ରୁହ। କାଳିଆ କଳା ଠାକୁର ମୁହଁରେ ଶ୍ରୀମୁଖରେ ଦେଖୁନାହାନ୍ତି, କୃଷ୍ଣବର୍ଣ୍ଣ, କୃଷ୍ଣବର୍ଣ୍ଣ। ଶନି ହେଉଛନ୍ତି ପରମ ଭକ୍ତ ମହାପ୍ରଭୁଙ୍କର, ସେଇଥିପାଇଁ ତ ବର୍ଣ୍ଣ କଳା ନା, ଅନେକ କାରଣ ଥାଇପାରେ। ଶନି ତପସ୍ୟା କରନ୍ତି, ବ୍ରହ୍ମବୈବର୍ତ୍ତ ପୁରାଣ, ଶନି ହେଉଛନ୍ତି ପରମ ତପସ୍ୱୀ। ନିର୍ମାଂସ ଦେହ କାହିଁକି? ତପସ୍ୟା କରି କରି ଶରୀରରେ ମାଂସ ନାହିଁ, କଙ୍କାଳ ହେଇଯାଇଛି। ନମୋ ବିଶାଳ ନେତ୍ରାୟ ଶୁଷ୍କୋଦର ଭୟାକୃତି, ମାନେ ଶନିଙ୍କର ଆଖି ହେଉଛି ବଡ଼ ବଡ଼, ବିଶାଳ ନେତ୍ର। ଆଉ ସେ ଯେଉଁ ଦୃଷ୍ଟି, ବକ୍ର ଦୃଷ୍ଟି ପଡ଼ିଯାଏ, ସେ ଯେଉଁ ମାନେ ସେ କ'ଣ କି ଶନି ଅଭିଶାପ ପାଇଛନ୍ତି ତାଙ୍କ ସ୍ତ୍ରୀଙ୍କ ଠାରୁ, ସେ ଯାହା ଉପରେ ଦୃଷ୍ଟି ପକେଇଦେବେ ଆଖି ପଡ଼ିଯିବ ଶନିଙ୍କର ଯାହା ଉପରେ, ସରିଗଲା କଥା, ସେଇଠି କଥା ସରିଗଲା। ଶନିଙ୍କର ସାଢ଼େ ସାତି ଢେଇଆ, ଏଥିରୁ ମୁକ୍ତି ମିଳିବ କେମିତି ନା ଦଶରଥ କୃତ ଶନି ସ୍ତୋତ୍ର ପାଠ କଲେ। ପ୍ରତ୍ୟେକ ଶନିବାର ଦଶରଥ କୃତ ଶନି ସ୍ତୋତ୍ର ପାଠ କରିବେ। ଆଉ ଶନିବାର ଦିନ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିଦେଲେ ସମସ୍ତଙ୍କର ଦର୍ଶନ ହେଇଗଲା। ଏବଂ ତଥାପି ଶନିବାର ଯଦି ଶନି ମନ୍ଦିର ଅଛି ଆମେ ଯିବା ଏବଂ ସେଠି ପ୍ରଣାମ କରିକିରି ଆସିବା। ଯଦି ଶନିଙ୍କର ଏଇ ପ୍ରଭାବ ରହିଛି, ଦଶା କିଛି ରହିଛି ଜ୍ୟୋତିଷଙ୍କ ଠାରୁ କରିକିରି। ତେଣୁ ଏ ଦଶରଥକୃତ ଶନି ସ୍ତୋତ୍ରର ଅନେକ ମହିମା ରହିଛି। ଯଦି ଶନିଙ୍କର ପ୍ରଭାବ ରହିଛି, ପୀଡ଼ା ଭୋଗ କରୁଛନ୍ତି, ଦଶା ଭୋଗ କରୁଛନ୍ତି, ତାହେଲେ ଦଶରଥକୃତ ଶନି ସ୍ତୋତ୍ରକୁ ପାଠ କରିବେ। ଦଶରଥକୃତ ଶନି ସ୍ତୋତ୍ର ଯେତେବେଳେ ଦଶରଥଙ୍କ ରାଜ୍ୟରେ ଏପରି ଭୟଙ୍କର ଶକଟାଭେଦନ ଯୋଗ ପଡ଼ିଲା, କ'ଣ ନା ରୋହିଣୀ ଶକଟ ଭେଦନ ତାକୁ କୁହାଯାଏ। ଦଶରଥ ମହାରାଜା ବସିଛନ୍ତି, ଚକ୍ରବର୍ତ୍ତୀ ମହାରାଜ ଦଶରଥ ମହାରାଜ, ତାଙ୍କ ରାଜ୍ୟରେ ଗୋଟେ ଦିନ ଜ୍ୟୋତିଷମାନେ ଆସିକିରି କହିଲେ, ମହାରାଜ ମହାରାଜ, ଶନିଙ୍କୁ କୃତିକା ନକ୍ଷତ୍ରର ଅନ୍ତିମ ଚରଣରେ ଦେଖିକିରି ରାଜାଙ୍କୁ ଆସିକିରି କହିଲେ, ମହାରାଜ ମହାରାଜ, ଏବେ ଇଏ ରାଶି ମାନେ ଶନି ରୋହିଣୀଙ୍କର ଭେଦନ କରିବେ ପ୍ରଭୁ। ଜ୍ୟୋତିଷମାନେ ଆସିକିରି କହିଲେ, ମହାରାଜ ବର୍ତ୍ତମାନ କରିବା କ'ଣ? ନା ଇଏ ରୋହିଣୀ ଭେଦନ କ'ଣ? ନା ଶକଟଂ ଭେଦାମି ତିକ୍ତಂ ସୁରାସୁର ଭୟଙ୍କରମ। ହବ କ'ଣ? ତାକୁ କୁହାଯାଏ ଆଜ୍ଞା ରୋହିଣୀ ଶକଟ ଭେଦନ ତାକୁ କୁହାଯାଏ ସେ ଯୋଗକୁ। ଆଉ ସେଇ ଯୋଗ ଯେତେବେଳେ ହେଇଯାଏ, ଶନି ଯେତେବେଳେ ଭେଦ କରିଦିଅନ୍ତି ସେ ନକ୍ଷତ୍ରକୁ, ମାନେ ଦେବତା ଅସୁର ଦୁଇ ଜଣଙ୍କ ପାଇଁ ଭୟପ୍ରଦ, ଭୟଙ୍କର ସମୟ ସେ ଗୋଟେ ଯୋଗ। ଆଉ ବର୍ତ୍ତମାନ ଯେଉଁ ଦଶା ଚାଲିଛି ବିଶ୍ୱରେ, ଇଏ ମଧ୍ୟ ଗୋଟେ ଯୋଗ, ଇଏ ସତ୍ୟ ଆଜ୍ଞା। ତେଣୁ ସେତେବେଳେ ଇଏ ରୋହିଣୀ ଶକଟା ଭେଦନ କ'ଣ? ଇଏ ବର୍ତ୍ତମାନ ରୋହିଣୀ ଶକଟା ଭେଦନ କେବେ ଆଉ ଆସିବନି, କାରଣ ଦଶରଥଙ୍କ ଯୋଗୁଁ ଇଏ ଅଲଗା ସମୟ ଚାଲିଛି ବର୍ତ୍ତମାନ। ଯଦି ସେମାନଙ୍କର କଥା ତ ଆପଣ ଶୁଣୁଛନ୍ତି, କିନ୍ତୁ ଏଇ ଯେଉଁ ରୋହିଣୀ ଶକଟା ଭେଦନ, ଇଏ ଅସୁର ଦେବତା କାହା ପାଇଁ ଭଲ ନୁହଁ, ଦୁଇ ଜଣଙ୍କ ପାଇଁ ଭୟପ୍ରଦ। ଏବଂ ତାପରେ 12 ବର୍ଷ ପର୍ଯ୍ୟନ୍ତ ହବ କ'ଣ ନା ଘୋର ଦୁଃଖ, 12 ବର୍ଷ ପର୍ଯ୍ୟନ୍ତ ଦୁଃଖ, ଅକାଳ ପଡ଼ିବ। ଜ୍ୟୋତିଷମାନେ ଯେତେବେଳେ ଏ କଥା କହିଛନ୍ତି, ମନ୍ତ୍ରୀଙ୍କ ସହିତ ରାଜା କ'ଣ କଲେ ଏ କଥାକୁ ଶୁଣିକିରି ତା ସାଥିରେ ନଗରବାସୀମାନଙ୍କ ସହିତ ନଗର ମାନେ ପ୍ରଜାମାନେ ବ୍ୟାକୁଳ ହେଇଗଲେଣି ନା, ରାଜା ଦେଖିଲେ ମୋ ପ୍ରଜାମାନେ ବ୍ୟାକୁଳ ହେଇଗଲେଣି। ତାପରେ ଯେତେବେଳେ ଭୟଭୀତ ହେଇଗଲେ ଏ କଥାକୁ ରାଜା ଦେଖିଛନ୍ତି, ପ୍ରଜାମାନେ ଆସିକି ରାଜାଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ। ନିଜର ପ୍ରଜାର ବ୍ୟାକୁଳତାକୁ ଦେଖିକିରି ରାଜା ଦଶରଥ କ'ଣ କଲେ, ବଶିଷ୍ଠ ଋଷିଙ୍କ ସହିତ ଆଲୋଚନା କଲେ, କ'ଣ କରିବା, ଏ ସମସ୍ୟାର କ'ଣ ସମାଧାନ ଅଛି କୁହନ୍ତୁ। ବ୍ରାହ୍ମଣମାନଙ୍କୁ ପଚାରିଲେ। ବଶିଷ୍ଠ ମହାରାଜ କହିଲେ ପ୍ରଜାପତିଙ୍କର ଏଇ ଯେଉଁ ନକ୍ଷତ୍ର ରୋହିଣୀ, ଏଇ ଯଦି ଶନି ଭେଦନ ହେଇଯାଉଛନ୍ତି ତାହେଲେ ପ୍ରଜାଗଣ ସୁଖୀ ରହିପାରିବେ ନାହିଁ। ତେଣୁ ଇଏ ଯୋଗକୁ, ଇଏ ଯୋଗର ଦୁଷ୍ପ୍ରଭାବରୁ ବ୍ରହ୍ମା ଇନ୍ଦ୍ର ଆଦି ସବୁ ଦେବତାମାନେ ମଧ୍ୟ ରକ୍ଷା କରିବା ପାଇଁ ଅସମର୍ଥ ହେଇଯିବେ ଯଦି ଶନି ରୋହିଣୀ ନକ୍ଷତ୍ରକୁ ଭେଦନ କରିକି ପଳେଇବେ, ମାନେ ଏମିତି ଭୟଙ୍କର ଯୋଗ ହେଇଯିବ। ତେଣୁ ବିଦ୍ୱାନ ମାନେ ଯେତେବେଳେ ଏ କଥା କହିଛନ୍ତି, ଦଶରଥ ମହାରାଜ ବିଦ୍ୱାନଙ୍କର ବାଣୀକୁ ଶୁଣିକିରି ରାଜାଙ୍କୁ ଏଇଆ ପ୍ରତୀତ ହେଲା କ'ଣ ନା, ଯଦି ମାନେ ଏଇ ସଙ୍କଟ ଦଶାରେ ଏଇ ବିପଦକୁ ଯଦି ଟଳା ଯାଇପାରେ, ମାନେ ମୁଁ ଯଦି ଏ ବିପଦକୁ କ'ଣ କରିବି ନା ନିବାରଣ ନ କରିବି, ରାଜା ହିସାବରେ ନ ଟାଳି ପାରିବି, ତାହେଲେ ମୋର ରାଜା ହେଇକିରି କି ଲାଭ? ରାଜା ବିଚାର କରି କ'ଣ କଲେ, ଦିବ୍ୟ ଧନୁକୁ ଧରିକିରି, ଦିବ୍ୟ ଆୟୁଧକୁ ଧରିକିରି, ସୁସଜ୍ଜିତ ହେଇକିରି ରଥ ଉପରେ ଚଢ଼ିକିରି, ରାଜା ଦଶରଥ ମହାରାଜ ଚକ୍ରବର୍ତ୍ତୀ ସମ୍ରାଟ ଥିଲେ, ପରମ ତପସ୍ୱୀ। ତେଣୁ ରଥକୁ ତୀବ୍ର ଗତିରେ ନେଇକିରି କୁଆଡ଼େ ଗଲେ, ଚନ୍ଦ୍ରମାରେ ପହଞ୍ଚିଲେ। ଚନ୍ଦ୍ରମାଙ୍କ ଠାରୁ ମଧ୍ୟ 3 ଲକ୍ଷ ଯୋଜନ ଉପର ନକ୍ଷତ୍ର ମଣ୍ଡଳରେ ଯାଇକିରି ପହଞ୍ଚିଲେ। ତାଙ୍କର ଯେଉଁ ସୁବର୍ଣ୍ଣ ନିର୍ମିତ ରଥ ରାଜା ଦଶରଥ ମହାରାଜଙ୍କର ରତ୍ନରେ ସୁଶୋଭିତ ରଥରେ ବସିଛନ୍ତି ମହାବଳୀ ରାଜା ଦଶରଥ ନନ୍ଦନ ଦଶରଥ ମହାରାଜ। ରୋହିଣୀର ପଛରେ ଆସିକିରି ରଥକୁ ରୋକିଦେଲେ ଦଶରଥ ମହାରାଜ। ତାପରେ ଧଳା ଘୋଡ଼ାରେ ଯୁକ୍ତ ହେଇକିରି ତାଙ୍କର ଯେଉଁ ଉଚା ଉଚାରେ ଧ୍ୱଜା ସୁଶୋଭିତ ହେଇଛି, ତାଙ୍କର ଦିବ୍ୟ କିରୀଟ ମୁକୁଟ ବହୁମୂଲ୍ୟ ରତ୍ନ ପ୍ରକାଶମାନ ହେଉଛି। ରାଜା ଦଶରଥ ନା ସୂର୍ଯ୍ୟବଂଶୀ ମହାରାଜ ଚମକୁଛି, ଦଶରଥ ମହାରାଜ ଛିଡ଼ା ହେଇଗଲେ ଚମକୁଛି। ରାଜା ଦଶରଥ ମହାରାଜ ପହଞ୍ଚିଲେ। ସେ ସମୟରେ କ'ଣ ହେଇଛି, ସୂର୍ଯ୍ୟକୂଳର ଗୌରବ ସୂର୍ଯ୍ୟବଂଶୀ ରାଜା ଦଶରଥ ମହାରାଜ ଆକାଶରେ ଯେତେବେଳେ ଅଛନ୍ତି ଦ୍ୱିତୀୟ ସୂର୍ଯ୍ୟ ପରି ଲାଗୁଛନ୍ତି। ଶନି କୃତିକା ନକ୍ଷତ୍ର ପଛରେ ଯେତେବେଳେ ରୋହିଣୀ ନକ୍ଷତ୍ରରେ ପ୍ରବେଶ କରିଛନ୍ତି, ପ୍ରବେଶ କରିବେ, ରୋହିଣୀ ନକ୍ଷତ୍ରରେ କରିନାହାନ୍ତି, ରାଜା ଦଶରଥ କ'ଣ କଲେ, ବାଣଯୁକ୍ତ ହେଇକିରି ଧନୁଷ କାନ ପର୍ଯ୍ୟନ୍ତ ଭିଡ଼ିକିରି ଶନିଙ୍କ ଆଡ଼ିକି ଛାଡ଼ିଲେ ଦଶରଥ ମହାରାଜ। ଦେଖନ୍ତୁ, ଶନିଙ୍କ ସାମ୍ନାରେ ଯୁଦ୍ଧ କରିବା ପାଇଁ ଛିଡ଼ା ହେଇଗଲେ ଦଶରଥ।
ମାନେ ଯେତେବେଳେ ଦେଖିଦେଇଛନ୍ତି ନିଜ ସମ୍ମୁଖରେ ଦେବ ଅସୁରମାନଙ୍କର ସଂହାରକ ଅସ୍ତ୍ରରେ ଯୁକ୍ତ ହେଇକିରି ଦଶରଥକୁ ଛିଡ଼ା ହେଇକିରି ଯେତେବେଳେ ଶନି ଦେଖିଦେଇଛନ୍ତି, ଶନିଦେବ କ'ଣ ନା ହସିକିରି ରାଜା ଦଶରଥକୁ କହିଲେ, କ'ଣ କହିଲେ? କହିଲେ, ପୌରୁଷಂ ତବ ରାଜେନ୍ଦ୍ର ମୟା ଦୃଷ୍ଟಂ ନ କସ୍ୟାଚିତ। ଶନି କହିଲେ, ହେ ରାଜେନ୍ଦ୍ର, ଆରେ ତମ ପରି ପୁରୁଷାର୍ଥ ମୁଁ ଦେଖିନି କେତେବେଳେ, ମୁଁ କାହା ଭିତରେ ଦେଖିଲିନି, ମାନିଗଲି ତମକୁ, ତମେ ଶନି ଆଗରେ ଯୁଦ୍ଧ କରିବା ପାଇଁ ଛିଡ଼ା ହେଇଗଲ। ଶନିଦେବ ପ୍ରଶଂସା କଲେ ସେଠି ଦଶରଥ ମହାରାଜଙ୍କର। ତ କାହିଁକି ନା ଦେବତା, ଅସୁର, ମନୁଷ୍ୟ, ସିଦ୍ଧ, ବିଦ୍ୟାଧର, ସର୍ପଜାତି ଜୀବ, ମୁଁ ଯାହାକୁ ଦେଖିଦିଏ, ମୁଁ ଯାହାକୁ କେବଳ ଚାହିଁଦେବି, ସେମାନେ ଡରିଯାଆନ୍ତି। ହେ ରାଜା ଦଶରଥ, ମୁଁ ଯାହାକୁ କେବଳ ଚାହିଁଦେବି ସେମାନେ ଡରିଯାଆନ୍ତି। ଆଉ ମୁଁ ତମର ତପସ୍ୟା ଦେଖିକିରି ତମର ପୁରୁଷାର୍ଥରେ ମୁଁ ଭାରି ପ୍ରସନ୍ନ, ହେ ରାଜା ଦଶରଥ। ଶନିଦେବ କହିଲେ, ହେ ଅତ ହେ ରଘୁନନ୍ଦନ, ଯାହା ତମର ଇଚ୍ଛା ଅଛି, କୋଉ ବର ମାଗୁଛ ମାଗ, କୋଉ ବର ମାଗୁଛ ମାଗ। ତେଣୁ ସେତିକି ବେଳେ ରାଜା ଦଶରଥ ମହାରାଜ କ'ଣ କହିଲେ? ସେଇ ଗୋଟାକ ହେଲା ଦଶରଥକୃତ ଶନି ସ୍ତୋତ୍ର। ଶନିବାର ପ୍ରଭୁଙ୍କର କଥା ଶୁଣୁଛେ, ଶ୍ରୀମନ୍ଦିରକୁ ଦର୍ଶନ କରୁଛେ, ଭକ୍ତମାନେ ଆସୁଛନ୍ତି। ଆହା ଅପୂର୍ବ! କାନ୍ଧରେ ଦେଖନ୍ତୁ କୁନି କୁନି ପିଲାମାନେ କେମିତି କାନ୍ଧରେ ବସିଛନ୍ତି। ପଚାରୁଥିବେ, ବାପା ବାପା ଇଏ କିଏ? ନା ଜେଜେ। ନା କୋଉ ଜେଜେ? ନା କାଲିଆ ଜେଜେ। ନା ବାପା କହିଦେବେ, ଦିଅଙ୍କୁ ଜୁହାର ଜୁହାର। ନା କ'ଣ କହିବି? ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି। ହେ କରୁଣା ସାଗର, କୁନି ଭକ୍ତଟିଏ କେମିତି ତା ପ୍ରଭୁଙ୍କୁ ଡାକେ, କୁନି କଣ୍ଠରେ, କୁନି ହୃଦୟରେ, ସେ ବିଶାଳ ଭାବରେ, ସେ ତା ଭାବନାରେ ମଧ୍ୟ ମହାପ୍ରଭୁ ତା ପାଇଁ କ'ଣ ହେଇଥାନ୍ତି। 7 ବର୍ଷର ଥିଲେ ବାଳକ ପ୍ରହ୍ଲାଦ, 7 ବର୍ଷର ଶିଶୁ। ଧ୍ରୁବଙ୍କର ମଧ୍ୟ ବୟସ କେତେ? ସେ ଯିଏ ହଉନା କାହିଁକି, ଭକ୍ତ ଯଦି ତାଙ୍କର, ସେ ତାକୁ ଆଦରି ନିଅନ୍ତି, ଆବୋରି ନିଅନ୍ତି। ଧାଡ଼ିରେ ଆସୁଛନ୍ତି ଭକ୍ତ, କେତେବେଳେ ସରିବ ଏ ବାଟ, କେତେବେଳେ ସରିବ, କେତେବେଳେ ପହଞ୍ଚିବ ଏ ପାଦ ସିଂହଦ୍ୱାରେ, କେତେବେଳେ ଆଖି ଦେଖିବ ପତିତ ପାବନଙ୍କୁ। ଚନ୍ଦନ କର୍ପୂର ଅଗୁରର ମହମହ ବାସ୍ନା ମୋ ନାକରେ ବାଜିବ ଯେତେବେଳେ ସିଂହଦ୍ୱାର ଗୁମୁଟରେ ପ୍ରବେଶ କରିବି, ଯେତେବେଳେ ବଡ଼ ଦେଉଳ ଭିତରେ ପ୍ରବେଶ କରିବି, ମହାପ୍ରଭୁଙ୍କର ଛଡ଼ା ତୁଳସୀର ଚନ୍ଦନର ମହମହ ସେ ସୁଗନ୍ଧ ମୋ ନାକରେ ବାଜୁଥିବ। ଆହା, ବୈକୁଣ୍ଠରେ ପ୍ରବେଶ କରୁଛି ଭକ୍ତ ଆଜି ଆନନ୍ଦରେ ଆନନ୍ଦରେ ଆନନ୍ଦ କନ୍ଦଙ୍କ ଦର୍ଶନ ପାଇଁ ଯାଉଛନ୍ତି। ତ ଶନିଦେବଙ୍କୁ ତାଙ୍କର ସ୍ୱରୂପ କାରଣରୁ ନେଇକରି ଭୟ କରନ୍ତି। ଏବଂ ଦେଖନ୍ତୁ, ଶନିଙ୍କୁ ଭୟ କରିବାର କୌଣସି ଆବଶ୍ୟକ ନାହିଁ। ଶନିଙ୍କର ଦୃଷ୍ଟି ପଡ଼ିଗଲେ ସିନା ଅମଙ୍ଗଳ ହେବ। ଯିଏ ମଙ୍ଗଳମୟଙ୍କ ଦୃଷ୍ଟିରେ ଅଛି, ଯିଏ ମହାପ୍ରଭୁଙ୍କ ଦୃଷ୍ଟିରେ ଅଛି, ଯିଏ ମହାପ୍ରଭୁଙ୍କ ନଜରରେ ଅଛି, ତା ଉପରେ ଆଉ କ'ଣ କିଏ ଆଖି ପକେଇ ପାରିବ? ଯିଏ ମାଲିକର ପାଖରେ ଅଛି ତାକୁ କ'ଣ ଆଉ କିଏ ଆଖି ଦେଖେଇ ପାରିବ? ଯିଏ ରାଷ୍ଟ୍ରପତିଙ୍କ ଲୋକ ତା ଦେହରେ କ'ଣ କିଏ ହାତ ମାରିପାରିବ? ଏ ସିଏ ରାଷ୍ଟ୍ରପତିଙ୍କ ଲୋକ, ତାକୁ କିଛି କହନା। ଯିଏ ମହାପ୍ରଭୁଙ୍କ ଲୋକ ତାକୁ କ'ଣ ଆଉ କେଉଁ ଗ୍ରହ କେଉଁ ଦେବତା ଆଉ ତାର କେହି କିଛି କରିପାରନ୍ତି? ଯିଏ ତାଙ୍କ ଶରଣରେ ଅଛି ତାର ଆଉ କେହି କିଛି କରିପାରନ୍ତି ନାହିଁ। ଏବଂ ଯଦି ଶନିଙ୍କର ଗ୍ରହ ଦଶା ଚାଲିଛି, ଆପଣ ଜାଣିଛନ୍ତି, ତେବେ ଦଶରଥକୃତ ଶନି ସ୍ତୋତ୍ର ଶନିବାରରେ ପାଠ କରନ୍ତୁ, ବହୁତ ଲାଭଦାୟକ। ମହାପ୍ରଭୁଙ୍କର ପିତା ରାମ, ମହାପ୍ରଭୁଙ୍କର ନିଜେ ବାପା ଦଶରଥ ମହାରାଜ ଏ ରଚନା କରିଛନ୍ତି ଶନିଙ୍କୁ ପ୍ରସନ୍ନ କରିବା ପାଇଁ। ଶନି ହେଉଛନ୍ତି କି ମହାପ୍ରଭୁଙ୍କର ହିଁ ଅବତାର। ସେଇଥିପାଇଁ ତ ଦଶରଥ ମହାରାଜ କ'ଣ କହିଲେ? ଦଶରଥ ମହାରାଜ ବର ମାଗିଲେ, ହେ ଶନିଦେବ, ଯଦି ଆପଣ ମୋ ଉପରେ ପ୍ରସନ୍ନ ହୋଇଛନ୍ତି ତାହେଲେ କେବଳ ଏତିକି ବର ମାଗୁଛି, ଯେପର୍ଯ୍ୟନ୍ତ ନଦୀ, ସାଗର, ଚନ୍ଦ୍ର, ସୂର୍ଯ୍ୟ, ପୃଥିବୀ, ସଂସାର ଅଛି, ସେ ପର୍ଯ୍ୟନ୍ତ ଆପଣ ରୋହିଣୀ ଶକଟା ଭେଦନ କରିବେ ନାହିଁ। ମୁଁ କେବଳ ଏଇ ବର ମାଗୁଛି। ସେଇଦିନଠାରୁ ଶନିଦେବ ଆଜି ପର୍ଯ୍ୟନ୍ତ କଦାପି କରିବେ ନାହିଁ ଯେପର୍ଯ୍ୟନ୍ତ ଏ ସଂସାର ଅଛି। ତାପରେ ସେଠି ସ୍ତୁତି କରିଛନ୍ତି ଶନିଦେବ, ସେଠି ଏବମସ୍ତୁ ବୋଲି କହିଛନ୍ତି, ଏ ବର ଦେଇଛନ୍ତି। ତାପରେ ଦଶରଥ ସେଇଠି ଶନିଙ୍କୁ ସ୍ତୁତି କରିଛନ୍ତି। କ'ଣ କ'ଣ ପ୍ରଥମେ କ'ଣ କଲେ? କହିଲେ ନମଃ କୃଷ୍ଣାୟ ନୀଳାୟ। ଶନିଙ୍କର ନାଁ କ'ଣ ନା କୃଷ୍ଣ। ନମଃ କୃଷ୍ଣାୟ, ଯାହାଙ୍କର ଶରୀର ବର୍ଣ୍ଣ ହେଉଛି କୃଷ୍ଣ, ନୀଳ ଭଗବାନ ରୁଦ୍ରଙ୍କ ପରି। ଶିତିକଣ୍ଠ ନିଭାୟଚ ନୀଲାୟ ଶିତିକଣ୍ଠ ନିଭାୟଚ। ତେଣୁ ଶନିଙ୍କର ଯେତେବେଳେ ଦଶା ଚାଲିଛି, ଆମେ ଯଦି ଶନି ଦଶରଥକୃତ ଶନିଦେବଙ୍କର ସ୍ତୋତ୍ରକୁ ପାଠ କରିବା, ତାହେଲେ ନିଶ୍ଚିତ ଭାବରେ ଦେଖିବେ ଲାଭ ହେବ। ମହାପ୍ରଭୁଙ୍କୁ ଦେଖୁଛେ, ପ୍ରଭୁଙ୍କର କଥା ଶ୍ରବଣ କରୁଥିଲେ, ସମୟ ଆସି ଏଇଠି ଟିକେ ସଂକେତ ଦେଲାଣି ଅଟକି ଯିବା ପାଇଁ। ମହାପ୍ରଭୁଙ୍କର ବାଣୀକୁ ବିରାମ ଦେବା। ଏବେ ଆସନ୍ତୁ ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା। ଅକିଞ୍ଚନ ବାଣୀକୁ ବିରାମ ଦେଉଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍ ଦେଖନ୍ତୁ।
ଶ୍ରୀ।